Hi everyone, welcome back to my YouTube channel Vidyadarshan. ତ ଆଜି ଆମେ ଏଇ କ୍ଲାସ୍ରେ ହିଷ୍ଟ୍ରି, ପଲିଟିକାଲ ସାଇନ୍ସ, ଜିଓଗ୍ରାଫିର ମିକ୍ସିଂ ଗୋଟେ ଘାଣ୍ଟବାଲା କ୍ୱେଶ୍ଚନ୍ ସିରିଜ୍ ରଖିବା, ହେଲା। ବହୁତ ସାରା କ୍ୱେଶ୍ଚନ୍ ଅଛି, ମିଶାମିଶି ସବୁ ହିଷ୍ଟ୍ରିର ଅଛି, ପଲିଟିକାଲ ସାଇନ୍ସର ଅଛି, ଜିଓଗ୍ରାଫିର ଅଛି, ଯେଉଁଟାକି ତୁମକୁ OTET ପାଇଁ ବହୁତ ହି ହେଲ୍ପଫୁଲ୍ ରହିବ। ତ ଆମ ଚ୍ୟାନେଲରେ ମକ୍ ଟେଷ୍ଟ ଅପଲୋଡ଼ ହେଇଛି ଗୋଟେ ଭିଡ଼ିଓ, ତ ସେଇଟା ତୁମମାନେ ଯଦି ଦେଇନ ଯାଇକି ଦେଇଦିଅ। କେତେ ରଖିଲ ମାର୍କ ସେଇଟା ବି କମେଣ୍ଟ କରିକି କୁହ। ଯଦି ଭଲ ଲାଗିଲା ଦେନ୍ କମେଣ୍ଟ କର, ଯଦି ଇଣ୍ଟରେଷ୍ଟେଡ଼ ଲାଗୁନି ସେଇଟା ବି କମେଣ୍ଟ କର, ଦେନ୍ ଆମେ ଆଉ ମକ୍ ଟେଷ୍ଟ କରିବାନି। ଯଦି ଭଲ ଲାଗିଲା ମକ୍ ଟେଷ୍ଟ ଆହୁରି ମୁଁ ଅପଲୋଡ଼ କରିବି, ହେଲା। ତ ଚାଲ ଆମେ ଏବେ କ୍ୱେଶ୍ଚନ୍ ସିରିଜଟା ଆରମ୍ଭ କରିବା, ହେଲା। ଏଇଟା ହେଲା ମିକ୍ସ, ଏଇଟା ହେଲା ଘାଣ୍ଟ। ତୁମକୁ ଆଜି ମୁଁ ଗୋଟେ ଘାଣ୍ଟ ଦେଲି। ବର୍ଷା ବର୍ଷା ପାଗ ତ ଆମର ଏପଟେ ହେଇଛି, କେଜାଣି ତୁମର ସେପଟେ କି ପାଗ ହେଇଥିବ ମୁଁ ତ କହିପାରିବିନି। ତ ସେଇ ପାଗରେ ଘାଣ୍ଟଟାକୁ ଟିକେ ଚୁବେଇକି ଭଲସେ ହଜମ କରିକି ଖାଇବାର ଅଛି, ହେଲା। ଚାଲ, ଯଦି ତୁମମାନେ ଆମ ଚ୍ୟାନେଲରେ ନୂଆ ଅଛ ଦେନ୍ ସବସ୍କ୍ରାଇବ୍ କରିନିଅ, ଲାଇକ୍ କର, କମେଣ୍ଟ କର, ଯେତେ ପାରୁଛ ସାଙ୍ଗମାନଙ୍କ ସହିତ ସେୟାର କରିଦିଅ, ହେଲା। ଦେଲେ ଯାଇକି ତୁମର ପ୍ରିପାରେସନ୍ ବି ବେଷ୍ଟ ହେବ ଆଉ ତୁମ ସାଙ୍ଗମାନେ ବି ବେଷ୍ଟ କରିପାରିବେ। ଚାଲ, ଆଜିର ଫାଷ୍ଟ ଆମେ ହିଷ୍ଟ୍ରିରୁ କିଛି କ୍ୱେଶ୍ଚନ୍ ଦେଖିନେବା, ହେଲା। ଦେଖ, ଫାଷ୍ଟ କ୍ୱେଶ୍ଚନଟା ତୁମର କ'ଣ ଅଛି ଦେଖ, ଯେଉଁ ଅଛି ନିମ୍ନୋକ୍ତ ବିଦ୍ରୋହମାନଙ୍କ ମଧ୍ୟରୁ କେଉଁଟି ଏକ ଆଞ୍ଚଳିକ ବିଦ୍ରୋହ ନୁହେଁ ପଚାରିଛି, ହେଲା। ଆଞ୍ଚଳିକ ବିଦ୍ରୋହ ନୁହେଁ। ଆଞ୍ଚଳିକ ମାନେ କ'ଣ? ଗୋଟେ ଛୋଟ ଅଞ୍ଚଳରେ ଯେଉଁ ବିଦ୍ରୋହଟା ହେଇଥାଏ ସେଇ ବିଦ୍ରୋହକୁ ଆମେ ଆଞ୍ଚଳିକ, ବା ଗୋଟେ ଗାଁରେ ହେଲା ବା ଗୋଟେ ଅଳ୍ପ କେତେଟା ଗାଁକୁ ନେଇକି ହେଲା, ହେଲା, ସେଇବାଲା ବିଦ୍ରୋହ। ଏଇ ଭିତରୁ, ଏଇ ଚାରିଟା ଭିତରୁ କେଉଁଟା ଗୋଟେ ନୁହେଁ? ସିପାହୀ ବିଦ୍ରୋହ, ପାଇକ ବିଦ୍ରୋହ, ସାନ୍ତାଳ ବିଦ୍ରୋହ, କଲ୍ହ ବିଦ୍ରୋହ। ଦେଖ, କଲ୍ହ ବିଦ୍ରୋହଟା କଲ୍ହ ସମ୍ପ୍ରଦାୟର ଜନଜାତିମାନଙ୍କ ଦ୍ୱାରା ହେଇଥିଲା, ହେଲା। ଏଇଟା ଗୋଟେ ଆଞ୍ଚଳିକ ବିଦ୍ରୋହ। ପାଇକ ବିଦ୍ରୋହ ବି ପାଇକମାନଙ୍କ ଦ୍ୱାରା ହେଇଥିଲା, ବକ୍ସି ଜଗବନ୍ଧୁ, ଜୟରାଜଗୁରୁ, ହେଲା, ମନେ ଅଛି। ଏଇଟା ବି ଆମର ଗୋଟେ ଆଞ୍ଚଳିକ ବିଦ୍ରୋହ ହେଇଗଲା। ସାନ୍ତାଳ ବି ସାନ୍ତାଳ ସମ୍ପ୍ରଦାୟର ଲୋକମାନେ କରିଥିଲେ, ହେଲା। କିନ୍ତୁ ସିପାହୀ ବିଦ୍ରୋହ, ହେଲା, ସିପାହୀ ବିଦ୍ରୋହ ଯେଉଁଟାକି ଆମ ଭାରତର ପ୍ରଥମ ସ୍ୱାଧୀନତା ଆନ୍ଦୋଳନ ବୋଲି ଆମେ କହୁ, ସେଇଟା ଗୋଟେ ଆଞ୍ଚଳିକ ବିଦ୍ରୋହ ନୁହେଁ, ହେଲା। ସେଇଟା ଗୋଟେ ଆଞ୍ଚଳିକ ବିଦ୍ରୋହ ନୁହେଁ, ସେଇଟା ଗୋଟେ ବଡ଼ ଧରଣର ବିଦ୍ରୋହ ଯେଉଁଟାକି ପୁରପଲ୍ଲୀ ଠାରୁ ସହର ପର୍ଯ୍ୟନ୍ତ ସବୁଆଡ଼େ ପରିବ୍ୟାପ୍ତ ଥିଲା, ହେଲା। ଦିଲ୍ଲୀ ଠାରୁ ଆରମ୍ଭ କରିକି ଛୋଟ ଛୋଟ ଗାଁ ପର୍ଯ୍ୟନ୍ତ ବ୍ୟାପି ଯାଇଥିଲା। ତେଣୁକରି ସିପାହୀ ବିଦ୍ରୋହ ଗୋଟେ ଆଞ୍ଚଳିକ ବିଦ୍ରୋହ ନୁହେଁ, ହେଲା। ଏଇଟା ଗୋଟେ ବଡ଼ ଧରଣର ବିଦ୍ରୋହ। ତାପରେ ଦେଖ, ତାପରେ ଆମର କ'ଣ କ୍ୱେଶ୍ଚନ୍ ଅଛି ଦେଖ ନା, ଭାରତର କେଉଁ ଭାବନା ଭାରତୀୟମାନଙ୍କ ମଧ୍ୟରେ ଜାତୀୟ ଚେତନା ଜାଗ୍ରତ କରିବାରେ ସହାୟକ ହୋଇଅଛି? କେଉଁ ଭାବନା କୁହ? ଅପସନ୍ ଦେଖ, କୁହ। ବହୁତ ସାରା କ୍ୱେଶ୍ଚନ୍ ଅଛି ନା, ଅପସନ୍ ଫପସନ୍ କହିକି ଏତେ ଏକ୍ସପ୍ଲାନେସନ୍ କଲାବେଳକୁ ଟାଇମ୍ ବହୁତ ହେଇଯାଉଛି। ଦେଖ, ଏଠି ଆମର ଆନ୍ସର୍ କ'ଣ ହେଇଯିବ ନା, ଆମର ଯେଉଁ ସାଂସ୍କୃତିକ ଆଉ ସାମାଜିକ ଭାବନାଟା ଅଛି ସେଇଟା ହିଁ ଆମ ମନରେ ଜାତୀୟ ଚେତନା ସୃଷ୍ଟି କରିବାରେ ସହାୟକ ହେଉଛି, ହେଲା। ତାପରେ ଦେଖ, ସୈୟଦ ଅହମ୍ମଦ ଖାଁ କିଏ ଥିଲେ? ସୈୟଦ ଅହମ୍ମଦ ଖାଁ କିଏ ଥିଲେ ନା, ସୈୟଦ ଅହମ୍ମଦ ଖାଁ ମୁସଲିମ ସମାଜ ସଂସ୍କାରକ ଥିଲେ। ସେ ଜଣେ ମୁସଲିମମାନଙ୍କର ସମାଜ ସଂସ୍କାରକ ଥିଲେ, ହେଲା। ତାପରେ ଦେଖ, ନିମ୍ନୋକ୍ତମାନଙ୍କ ମଧ୍ୟରୁ କାହାକୁ ଭାରତରେ ଇଂରାଜୀ ଶିକ୍ଷା ପ୍ରଚଳନର ମାନ୍ୟତା ଦିଆଯାଇଛି? କିଏ ଭାରତରେ ଇଂରାଜୀ ଭାଷାର ପ୍ରଚଳନ କରିଥିଲେ ଏମାନଙ୍କ ମଧ୍ୟରୁ? କ'ଣ ଅଛି ଅପସନ୍ ଦେଖ, ଅପସନ୍ ଦେଖ। କିଏ କରିଥିଲେ ନା ଲର୍ଡ଼ ବେଣ୍ଟିକ୍, ହେଲା। ଲର୍ଡ଼ ବେଣ୍ଟିକଙ୍କ ସମୟରେ ହିଁ ଭାରତରେ ଇଂରାଜୀ ଭାଷାର ପ୍ରଚଳନ ଆରମ୍ଭ ହେଇଥିଲା। ତାପରେ ଦେଖ, ତାପରେ କ୍ୱେଶ୍ଚନରେ କ'ଣ ଅଛି ଦେଖ, ଲର୍ଡ଼ ରିପନଙ୍କ ଦ୍ୱାରା ପ୍ରଣୀତ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଭାରତୀୟମାନଙ୍କ ମଧ୍ୟରେ କେଉଁ ଚେତନା ସୃଷ୍ଟି କରିଥିଲା? ସ୍ୱାୟତ୍ତ ଶାସନ ବ୍ୟବସ୍ଥାଟା ଯେଉଁ କରିଥିଲେ ଲର୍ଡ଼ ରିପନ, ହେଲା, 1882ରେ, ତ ସେଇଟା ଲୋକମାନଙ୍କ ଭିତରେ କେଉଁ ଚେତନାକୁ ଜାଗ୍ରତ କରିପାରିଥିଲା ନା ରାଜନୈତିକ ଚେତନା, ହେଲା, ରାଜନୈତିକ ଚେତନା। ତାପରେ ଦେଖ ନା, ଉଚ୍ଚଶିକ୍ଷିତ ଗରିବ ମେଧାବୀ ଭାରତୀୟମାନେ କେଉଁ କାରଣ ପାଇଁ ଭାରତୀୟ ପ୍ରଶାସନିକ ସେବା ପରୀକ୍ଷା ଦେବାରୁ ବଞ୍ଚିତ ହେଉଥିଲେ? କେଉଁ କାରଣ ପାଇଁ? ସବୁଗୁଡ଼ା କାରଣ ଅଛି, ଅପସନ୍ ଗୁଡ଼ାକ ଦେଖ। ତ ଏଠି କ'ଣ ହେଇଯିବ ନା, କେବଳ ପରୀକ୍ଷାଟା ଯେଉଁ ଭାରତୀୟ ପ୍ରଶାସନିକ ସେବା ପାଇଁ ଯେଉଁ ପରୀକ୍ଷାଟା ହେଉଥିଲା ନା, ସେଇଟା ଇଂଲଣ୍ଡକୁ ଯାଇକି ଦେବାକୁ ପଡ଼ୁଥିଲା। ସେଥିପାଇଁ ଆମର ମେଧାବୀ ଛାତ୍ରମାନେ, ଯେଉଁ ଭାରତୀୟ ମେଧାବୀ ଛାତ୍ରମାନେ ସେଇ ପରୀକ୍ଷା ଦେବାରୁ ବଞ୍ଚିତ ହେଉଥିଲେ, ହେଲା। ଇଂଲଣ୍ଡରେ ପରୀକ୍ଷା କରିଦେବେ, ତ ଇଂଲଣ୍ଡକୁ ଯିବା ପାଇଁ ହେଲେ କ'ଣ ହେବ? ମାନେ ଏକରେ ତ ନଦୀ ପାର ହେବାକୁ ପଡ଼ିବ, ଯେଉଁଟାକି ଆମର ଜାତି ନଷ୍ଟ ହେଇଯାଏ ବୋଲି ବିଶ୍ୱାସ ଥିଲା। ଦୁଇରେ ଏତେ ସାରା ଟଙ୍କା ଖର୍ଚ୍ଚ ହେବ, କେଉଁଠୁ ଆଣିବେ? ହେଲା, ସେଥିପାଇଁ ସେମାନେ ବଞ୍ଚିତ ହେଉଥିଲେ। ତାପରେ ଦେଖ, ଇଂରେଜମାନଙ୍କ ବର୍ଣ୍ଣ ବୈଷମ୍ୟ ନୀତି ଅନୁଯାୟୀ ନିମ୍ନୋକ୍ତ କେଉଁ ସ୍ଥାନଟି ସେମାନଙ୍କ ପାଇଁ ସ୍ୱତନ୍ତ୍ର ଥିଲା? ହେଲା, ବର୍ଣ୍ଣ ବୈଷମ୍ୟ ନୀତି ପାଇଁ ତାଙ୍କ ପାଇଁ ସ୍ୱତନ୍ତ୍ର କରିଦିଆହେଇଥିଲା କେଉଁ ସ୍ଥାନଟା ନା, ଏଠି ଆମର ଆନ୍ସର୍ ହେଇଯିବ ଚିକିତ୍ସାଳୟ, ହେଲା, ସ୍ୱତନ୍ତ୍ର ତାଙ୍କ ପାଇଁ ଥିଲା। ତାପରେ ଦେଖ, ଭାରତୀୟ ବିଚାରପତିମାନଙ୍କୁ କେଉଁମାନଙ୍କ ବିଚାର କ୍ଷମତା ଇଂରେଜମାନେ ଦେଇନଥିଲେ? ହେଲା, ବିଚାର ମାନେ ଯେଉଁ ଭାରତର ବିଚାରପତିମାନେ ଥିଲେ।
କେଉଁ କାହା ଉପରେ ବିଚାର କରିବାର କ୍ଷମତା ସେମାନଙ୍କର ନଥିଲା ବା ଇଂରେଜମାନେ ସେଇ କ୍ଷମତାଟା ଭାରତୀୟ ବିଚାରପତିମାନଙ୍କୁ ଦେଇନଥିଲେ। କେଉଁ କ୍ଷମତାଟା ନା ଇଂରେଜ ଅପରାଧୀଙ୍କର, ହେଲା। ମାନେ କ'ଣ, ନିଜ ଭୁଲକୁ ସେମାନେ କ'ଣ ଢାଙ୍କୁଡ଼ି ଦେବେ ଆଉ ମାନେ ନିଜ ଲୋକ ଯେତେବେଳେ ବ୍ରିଟିଶ ମାନେ କିଛି ଭୁଲ କରିବେ, ତ ସେଇ ବିଚାରଟା ଭାରତୀୟମାନେ କରିପାରିବେନି, ହେଲା। କିନ୍ତୁ ଭାରତୀୟମାନେ ଯେତେବେଳେ ଭୁଲ କରୁଥିଲେ, ସେଟା କିନ୍ତୁ ଇଂରେଜମାନେ ବିଚାର କରିଦେଉଥିଲେ, ବୁଝିଲ ନା? ଦେଖୁଛ ତ ପରାଧୀନ ହେବାର କେତେ ବଡ଼ ଋଣ ଆମେ ସୁଝିଛେ, ଆମର ପୂର୍ବପୁରୁଷ କେତେ ହଇରାଣ ହେଇଛନ୍ତି। ତେଣୁକରି ତମେମାନେ କେବେ ବି ପରାଧୀନ ହୁଅନି, ନିଜ ଗୋଡ଼ରେ ନିଜେ ଛିଡ଼ା ହୁଅ, ହେଲା। ବେସିକାଲି ଝିଅମାନେ ଫାଇନାନ୍ସିଆଲି ଇଣ୍ଡିପେଣ୍ଡେଣ୍ଟ ହୁଅ, ହେଲା। ନହେଲେ ତୁମକୁ କେହି ପଚାରିବେନି, କେହି ବି ସାଥ ଦେବେନି। ଏମିତି ଗୋଟେ ମୋମେଣ୍ଟ ଆସିବ ଯେଉଁ ସମୟରେ ତୁମେମାନେ ବି ଫିଲ୍ କରିପାରିବ, ହେଲା। ଛାଡ଼ ତ, ଦେଖ ତ, ଇଂରେଜ ଅପରାଧୀମାନଙ୍କର ବିଚାର କରିବାର କ୍ଷମତାଟା ଭାରତୀୟ ବିଚାରପତିମାନଙ୍କୁ ଦିଆଯାଇନଥିଲା। ତାପରେ ଦେଖ, ନିମ୍ନୋକ୍ତମାନଙ୍କ ମଧ୍ୟରୁ କିଏ ସାହିତ୍ୟ ମାଧ୍ୟମରେ ଜାତୀୟ ଚେତନା ଜାଗ୍ରତ କରିବାରେ ଉଦ୍ୟମ କରିଥିଲେ? କିଏ କରିଥିଲେ ନା ଏଠି ଆନ୍ସର ହେଇଯିବ କିଏ ନା ବଙ୍କିମ ଚନ୍ଦ୍ର ଚାଟାର୍ଜୀ, ହେଲା, ବଙ୍କିମ ଚନ୍ଦ୍ର ଚାଟାର୍ଜୀ। ତାପରେ ଦେଖ, ଆଲାନ୍ ଅକ୍ଟୋଭିଆନ୍ ହ୍ୟୁମ୍ କିଏ ଥିଲେ? ଆଲାନ୍ ଅକ୍ଟୋଭିଆନ୍ ହ୍ୟୁମ୍ କିଏ ଥିଲେ? ଆମେ ଜାଣିଛେ କଂଗ୍ରେସର ଇଏ ଜନକ ଥିଲେ, ହଁ ନା ନାଇଁ? ତ ଆଉ କିଏ ଥିଲେ ସିଏ ନା ସିଏ ହେଉଛନ୍ତି ଅବସରପ୍ରାପ୍ତ ଜଣେ ଇଂରେଜ ଶାସକ ଥିଲେ, ହେଲା। ଅବସରପ୍ରାପ୍ତ ଇଂରେଜ ଶାସକ ହିଁ ଥିଲେ। ତାପରେ ଦେଖ, ଭାରତରେ ଜାତୀୟ କଂଗ୍ରେସ ପ୍ରତିଷ୍ଠା କରିବା ପାଇଁ କିଏ ଭାରତୀୟମାନଙ୍କୁ ଉତ୍ସାହିତ କରିଥିଲେ? ଏବେ ହିଁ ଆମେ ପଢ଼ିକି ଆସିଲେ, କିଏ? ଆଲାନ୍ ଅକ୍ଟୋଭିଆନ୍ ହ୍ୟୁମ୍, ବୁଝିହେଲା? ତାପରେ ଦେଖ, ଭାରତ ଜାତୀୟ କଂଗ୍ରେସର ପ୍ରଥମ ଅଧିବେଶନ କେଉଁଠାରେ ଅନୁଷ୍ଠିତ ହୋଇଥିଲା? ଭାରତ ଜାତୀୟ କଂଗ୍ରେସର ପ୍ରଥମ ଅଧିବେଶନ କେଉଁଠାରେ ଅନୁଷ୍ଠିତ ହୋଇଥିଲା? କେଉଁଠାରେ ଅନୁଷ୍ଠିତ ହୋଇଥିଲା? ଏଇଟା ଆମେ ଜାଣିଛେ, କ'ଣ ହେଇଯିବ? ବମ୍ବେ, ହେଲା, ବା ମୁମ୍ବାଇରେ ହେଇଥିଲା। ଦେଖ, ତାପରେ ଦେଖ, ତାପରେ କ୍ୱେଶ୍ଚନଟା କ'ଣ ଅଛି ନା ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭାରତୀୟ ଜାତୀୟ କଂଗ୍ରେସର ପ୍ରାଥମିକ ଲକ୍ଷ୍ୟ ଥିଲା? ମାନେ କଂଗ୍ରେସ ତିଆରି ହେବାର ମୁଖ୍ୟ ଲକ୍ଷ୍ୟ କ'ଣ ଥିଲା ନା ମୁଖ୍ୟ ଲକ୍ଷ୍ୟ ଆମର ଥିଲା କ'ଣ ନା ଲୋକମାନଙ୍କର ଅଭାବ, ଅସୁବିଧା ଆଉ ଅଭିଯୋଗକୁ ଆଗତ କରି ସମାଧାନ କରିବା, ହେଲା। ଭାରତୀୟ ଲୋକମାନଙ୍କର ସୁବିଧା ଅସୁବିଧା ବୁଝିବା ପାଇଁ କେହି ନଥିଲେ। ଗୋଟେ ସଂସ୍ଥା ଦ୍ୱାରା କ'ଣ ହୁଏ ନା ସେଇ ଜିନିଷଟା ଆଗକୁ ବଢ଼ିପାରେ, ହେଲା। ମାନେ ଯିଏ ଶାସନ କରୁଛନ୍ତି, ସେମାନଙ୍କ ସାମ୍ନାରେ ଉପସ୍ଥାପିତ କରିବା ପାଇଁ ଗୋଟେ ସଂସ୍ଥା ଦରକାର ଥିଲା, ଯେଉଁଟାକି କଂଗ୍ରେସ କରୁଥିଲା, ହେଲା। ତାପରେ ଦେଖ, ଜାତୀୟ କଂଗ୍ରେସ ନିମ୍ନୋକ୍ତ ନେତୃମଣ୍ଡଳୀମାନଙ୍କ ମଧ୍ୟରୁ କିଏ ନରମପନ୍ଥୀ ନେତା ଥିଲେ? କିଏ ଜଣେ ନରମପନ୍ଥୀ ବା ମଡରେଟ୍ ଥିଲେ କିଏ? ହେଲା, ନରମପନ୍ଥୀ କିଏ ଥିଲେ ନା ସେ ହେଉଛନ୍ତି ଗୋପାଳକୃଷ୍ଣ ଗୋଖଲେ। ତାହେଲେ ଜାଣିପାରିଲ, ଏମାନେ ଆଉ ତିନି ଜଣ ଯେଉଁ ଦେଇଛି, ସେମାନେ ସମସ୍ତେ କ'ଣ ଚରମପନ୍ଥୀ, ହେଲା, ଚରମପନ୍ଥୀର ଲୋକ ଥିଲେ। ଗୋପାଳକୃଷ୍ଣ ଗୋଖଲେ କିନ୍ତୁ କ'ଣ ନରମପନ୍ଥୀର ଲୋକ ଥିଲା। ଆଉ ଇଏ କିଏ କ'ଣ ନା ଏଇ ଯେଉଁ ଗୋପାଳକୃଷ୍ଣ ଗୋଖଲେ, ସିଏ ଗାନ୍ଧିଜୀଙ୍କର ରାଜନୈତିକ ଗୁରୁ ଥିଲେ, ହେଲା। ବେଳେବେଳେ ପଚାରିଦିଏ, ସୁଭାଷ ଚନ୍ଦ୍ର ବୋଷଙ୍କର ରାଜନୈତିକ ଗୁରୁ କିଏ ଥିଲେ? ତ ସେଟା ହେଇଯିବ କ'ଣ ନା ଚିତ୍ତରଞ୍ଜନ ଦାସ, ହେଲା। ଚାଲ, ତାପରେ ଦେଖ, ନିମ୍ନୋକ୍ତ କେଉଁମାନଙ୍କୁ ଚରମପନ୍ଥୀ, ପୁଣି ଦେଲା ଚରମପନ୍ଥୀ କିଏ ହେଇଯିବେ? ଚରମପନ୍ଥୀ, ନରମପନ୍ଥୀ ନାଇଁ, ଚରମପନ୍ଥୀ ବାଲା କିଏ ହେଇଯିବେ ନା ଏଠି ଆମର ଚରମପନ୍ଥୀ ବାଲା କିଏ ହେଇଯିବେ ନା ଲାଲ ବାଲ ପାଲ, ହେଲା। ଏମାନେ ପୁରା ମାନେ କ'ଣ ସେ ଯେଉଁ ହିଂସାତ୍ମକ ପନ୍ଥାକୁ ଏମାନେ ଅବଲମ୍ବନ କରୁଥିଲେ। କିନ୍ତୁ ନରମପନ୍ଥୀ ବାଲା କ'ଣ ନା ଶାନ୍ତି, ସୌହାର୍ଦ୍ଦ୍ୟ ଏସବୁ ଉପରେ ବିଶ୍ୱାସ କରୁଥିଲେ, ହେଲା। ଏ ଯେଉଁ ସୁରେନ୍ଦ୍ର, ଗାନ୍ଧୀ, ବୋଷ ଏମାନେ ସମସ୍ତେ କ'ଣ ନା ନରମପନ୍ଥୀ ବାଲା, କିନ୍ତୁ ଲାଲ ବାଲ ପାଲ ଯେଉଁମାନେ ଥିଲେ, ସେମାନେ ଥିଲେ ଚରମପନ୍ଥୀ ବାଲା, ହେଲା। ତାପରେ ଦେଖ, ଜାତୀୟ କଂଗ୍ରେସର ଦ୍ୱିତୀୟ ଅଧିବେଶନ କଲିକତା ମହାନଗରୀରେ କେବେ ବସିଥିଲା? ପ୍ରଥମ ବସିଲା କେଉଁଠି? ମୁମ୍ବାଇରେ। ଦ୍ୱିତୀୟଟା କେବେ ବସିଥିଲା? କଲିକତାରେ ତ ବସିଥିଲା, କିନ୍ତୁ କେବେ ବସିଥିଲା ନା 1886 ଡିସେମ୍ବରରେ, ହେଲା। 1886 ଡିସେମ୍ବରରେ। 85ରେ ପ୍ରଥମଟା ବସିଥିଲା, 86ରେ ଦ୍ୱିତୀୟଟା। ତାପରେ ଦେଖ, 812 ଜଣ ପ୍ରତିନିଧିଙ୍କୁ ନେଇ 812 ଜଣ ପ୍ରତିନିଧିଙ୍କୁ ନେଇ 1891ରେ କଂଗ୍ରେସର କେତେତମ ଅଧିବେଶନ ନାଗପୁରଠାରେ ଅନୁଷ୍ଠିତ ହୋଇଥିଲା? କେତେତମ ଅଧିବେଶନ ନାଗପୁରଠାରେ ଅନୁଷ୍ଠିତ ହୋଇଥିଲା ନା ସପ୍ତମ ଅଧିବେଶନ, ହେଲା। ସପ୍ତମ ଅଧିବେଶନ ନାଗପୁରଠାରେ ବସିଥିଲା। ବଙ୍ଗ ବିଭାଜନ କେଉଁ ବଡ଼ଲାଟଙ୍କ ସମୟରେ ହେଇଥିଲା? ଏଇଟା ଆମେ ଜାଣିଛେ, ବଙ୍ଗ ବିଭାଜନଟା ଲର୍ଡ଼ କର୍ଜନଙ୍କ ଟାଇମ୍ରେ ହେଇଥିଲା, ହେଲା, 1905ରେ। ତାପରେ ଦେଖ, ସ୍ୱଦେଶୀ ଆନ୍ଦୋଳନ କେବେ ହେଲା? ସ୍ୱଦେଶୀ ଆନ୍ଦୋଳନ କେବେ ହେଲା? ବଙ୍ଗଭଙ୍ଗ ପରେ ପରେ ହିଁ ସ୍ୱଦେଶୀ ଆନ୍ଦୋଳନ ଆରମ୍ଭ ହୋଇଯାଇଥିଲା। ତେଣୁକରି ସେଟା ହେବ କେବେ ନା 1905ରେ ଆମର ସ୍ୱଦେଶୀ ମୁଭମେଣ୍ଟ ହେଇଥିଲା। ତାପରେ ଦେଖ, କେଉଁ ଆନ୍ଦୋଳନ ଭାରତୀୟ ଶିଳ୍ପ ବିକାଶ ପାଇଁ ଏକ ଅର୍ଥନୈତିକ ପଦକ୍ଷେପ ଥିଲା? କେଉଁ ଆନ୍ଦୋଳନଟା ଥିଲା ନା ଏଠି ଆମର ଆନ୍ସର ହେଇଯିବ କ'ଣ ନା ସ୍ୱଦେଶୀ ଆନ୍ଦୋଳନ, ହେଲା, ଯେଉଁଟାକି ଆମର ଅର୍ଥନୀତି ଉପରେ କାମ କରିଥିଲା। ତାପରେ ଦେଖ, ସ୍ୱଦେଶୀ ଆନ୍ଦୋଳନ ମାନେ କ'ଣ? ମାନେ ସ୍ୱଦେଶରେ ଯାହା ଉତ୍ପାଦନ ହେଉଛି, ସେଗୁଡ଼ାକୁ ହିଁ ଆମେ ବ୍ୟବହାର କରିବା ଆଉ ବିଦେଶରୁ ଆସୁଥିବା ଜିନିଷକୁ ଆମେ କ'ଣ କରିବା? ବହିଷ୍କାର କରିବା, ହେଲା। ତାପରେ ଦେଖ, ମରହଟ୍ଟା କେଶରୀ କହିଲେ କ'ଣ ବୁଝାଏ? ହେଲା, ମରହଟ୍ଟା କେଶରୀ କହିଲେ କ'ଣ ବୁଝାଏ?
କ'ଣ ବୁଝାଏ ନା ମରହଟାର ଏକ ମୁଖ୍ୟ ସମ୍ବାଦପତ୍ର ମରହଟା କେଶରୀ ବୋଲି ଗୋଟେ ସମ୍ବାଦପତ୍ର ଥିଲା। ହେଲା, ତାପରେ ଦେଖ, କଂଗ୍ରେସର କେଉଁ ଗୋଷ୍ଠୀ ଅନୁରୋଧ, ପ୍ରାର୍ଥନା ଓ ଅନୁନୟନ ପଦ୍ଧତିକୁ ତୀବ୍ର ବିରୋଧ କରୁଥିଲା? କିଏ ବିରୋଧ କରୁଥିଲେ? କେମାନେ ବିରୋଧ କରିବେ ତାହେଲେ? ଆମେ ଜାଣିଛେ ଚରମପନ୍ଥୀ ବାଲା। ହେଲା, ଚରମପନ୍ଥୀ ବାଲା ଏହାକୁ ବିରୋଧ କରୁଥିଲେ। ବୁଝିହେଲା? ଚାଲ, ସପୋର୍ଟ କେମାନେ କରୁଥିଲେ? ନରମପନ୍ଥୀ ବାଲା କରୁଥିଲେ। ତାପରେ ଦେଖ, ନିମ୍ନୋକ୍ତ କେଉଁ ଲେଖକ ସାହିତ୍ୟ ମାଧ୍ୟମରେ ଜାତୀୟ ଚେତନା ଜାଗ୍ରତ କରିଥିଲେ? ହେଲା, ଏମାନଙ୍କ ଭିତରୁ କିଏ? ଆମେ ଜାଣିଛେ କିଏ ହେଇଯିବେ। ହେଲା, କିଏ ହେଇଯିବ? ଆମର ଆନ୍ସର କ'ଣ ହେଇଯିବ ନା ଏଠି ଆମର ଆନ୍ସର ହେଇଯିବ କ'ଣ? ଅଲତାଫ ହୁସେନ। ହେଲା, ଏଇ ଯେଉଁ ଅପସନ୍ ଗୁଡ଼ାକ ଦେଇଛି, ଆ ଭିତରୁ ଜଣେ ସାହିତ୍ୟକାର ବା ସାହିତ୍ୟକାର କିଏ ଥିଲେ ନା ଅଲତାଫ ହୁସେନ ଥିଲେ। ତାପରେ ଦେଖ, ନିମ୍ନୋକ୍ତ ବ୍ୟକ୍ତିମାନଙ୍କ ମଧ୍ୟରୁ କେଉଁ ବ୍ୟକ୍ତି ବିଶ୍ୱରେ ଜଣେ ଜନନାୟକ ଭାବରେ ପରିଚିତ ଅଟନ୍ତି? ଜନନାୟକ ଭାବରେ ପରିଚିତ ଅଟନ୍ତି କିଏ ନା ସିଏ ହେଉଛନ୍ତି ମୋହନଦାସ କରମଚନ୍ଦ ଗାନ୍ଧୀ। Very easy question. ଚାଲ ତାପରେ, ମହାତ୍ମା ଗାନ୍ଧୀ ନିମ୍ନୋକ୍ତ ମଧ୍ୟରୁ କେଉଁ ସମୟରେ ଜନ୍ମଗ୍ରହଣ କରିଥିଲେ? ବର୍ଥଡେ କେବେ? ଅକ୍ଟୋବର 2 ନା ନାହିଁ? ଅକ୍ଟୋବର 2 ହେଲା, 1869 ଅକ୍ଟୋବର 2ରେ ସେ ଜନ୍ମଗ୍ରହଣ କରିଥିଲେ। ତାପରେ ଦେଖ, ମହାତ୍ମା ଗାନ୍ଧୀ ବାରିଷ୍ଟରୀ ପଢ଼ିବା ପାଇଁ କେଉଁ ଦେଶକୁ ଯାଇଥିଲେ? ବିଲାତ ଯାଇଥିଲେ ନା ନାହିଁ? ତ କେଉଁ ଦେଶ ସେଟା ଥିଲା? ବିଲାତ ମାନେ ବାହାର ଦେଶ ହେଲା। ବିଲାତ ମାନେ କେଉଁଟା? ଇଂଲଣ୍ଡ। ଇଂଲଣ୍ଡ ଯାଇଥିଲେ ସେ ଆଇନ ପଢ଼ିବା ପାଇଁ। ତାପରେ ଦେଖ, ଭାରତୀୟ ମୁସଲମାନ ବ୍ୟବସାୟୀଙ୍କ ଓକିଲ ରୂପେ ମକଦ୍ଦମା ଲଢ଼ିବା ପାଇଁ ମହାତ୍ମା ଗାନ୍ଧୀ ଦକ୍ଷିଣ ଆଫ୍ରିକାର କେଉଁ ସ୍ଥାନକୁ ଯାଇଥିଲେ? କେଉଁ ସ୍ଥାନକୁ ଯାଇଥିଲେ? ଏଇଟା ବି ଆମେ ଜାଣିଛେ। ମଡ଼ର୍ଣ୍ଣ ହିଷ୍ଟ୍ରି, ଏସବୁ ଗାନ୍ଧିଜୀ କିମ୍ବା ଆମର ଯେଉଁ ମୁଭମେଣ୍ଟ ଫୁଭମେଣ୍ଟ ଜାଣିବାର ହେଲା ନା, ଦଶମ ଶ୍ରେଣୀର ହିଷ୍ଟ୍ରି ବହିଟା ବେଷ୍ଟ ହେଲା। ଦଶମ ଶ୍ରେଣୀର ହିଷ୍ଟ୍ରି ବହିଟାକୁ ତୁମେ ପୁରା ପଢ଼ିଦିଅ, ପୁରା ଗାଇଦିଅ। ହେଲା, ତ ଏଠି ଆମର ଆନ୍ସର କ'ଣ ହେବ? ନାଟାଲ। ନାଟାଲ, ବୁଝିହେଲା? ତାପରେ ଦେଖ, କୁଲି ଶବ୍ଦ କେଉଁମାନଙ୍କ ଉଦ୍ଦେଶ୍ୟରେ ଶ୍ୱେତାଙ୍ଗମାନେ ବ୍ୟବହାର କରୁଥିଲେ? କେଉଁମାନଙ୍କ ପାଇଁ ବ୍ୟବହାର କରୁଥିଲେ କୁଲି ଶବ୍ଦଟା? ନା ସେମାନେ ଭାରତୀୟମାନଙ୍କୁ ହେଲା ନିଚା ଦେଖାଇବା ପାଇଁ ବ୍ୟବହାର କରୁଥିଲେ। ତାପରେ ଦେଖ, ଶ୍ୱେତାଙ୍ଗମାନଙ୍କ ବର୍ଣ୍ଣ ବୈଷମ୍ୟ ନୀତି ଦ୍ୱାରା କେଉଁ ସ୍ଥାନଟିରେ ଇଂରେଜମାନଙ୍କ ସହିତ ଭାରତୀୟମାନେ ପ୍ରବେଶ କରିପାରୁନଥିଲେ? କେଉଁ ସ୍ଥାନ ନା ହୋଟେଲ ନାଇଁ? ଯେମିତି ଗାନ୍ଧିଜୀ ରାତିରେ ବାହାରେ ବୁଲୁଥିଲେ ବୋଲି ତାଙ୍କୁ କୌଣସି ହୋଟେଲ ବାଲା ରକ୍ତ ଦେଲେନି। ହେଲା, ତ ହୋଟେଲରେ ସେମାନଙ୍କୁ ପଶତେ ଦିଆହେଉନଥିଲା। ଗାନ୍ଧିଜୀଙ୍କର ସତ୍ୟ ଅହିଂସା ଅସ୍ତ୍ରଟି କ'ଣ ଥିଲା? ଆନ୍ଦୋଳନ, ସତ୍ୟାଗ୍ରହ, ଅସ୍ତ୍ରାଗ୍ରହ, ଅତ୍ୟାଚାର। କ'ଣ ହେବ? ସତ୍ୟାଗ୍ରହ। ଆମେ ଜାଣିଛେ ସତ୍ୟାଗ୍ରହଟା ଗାନ୍ଧିଜୀ କରିଥିଲେ। ହେଲା, ତାପରେ ଦେଖ, ଦକ୍ଷିଣ ଆଫ୍ରିକାରେ ଭାରତୀୟମାନଙ୍କ ମଧ୍ୟରେ ରାଜନୈତିକ ସଚେତନତା ଜାଗ୍ରତ କରିବା ପାଇଁ ଗାନ୍ଧିଜୀ କେଉଁ ବ୍ୟବସ୍ଥା କରିଥିଲେ? ଗାନ୍ଧିଜୀ କେଉଁ ବ୍ୟବସ୍ଥାଟା କରିଥିଲେ? ଗାନ୍ଧିଜୀ କ'ଣ କରିଥିଲେ ନା ନାଟାଲ ଭାରତୀୟ, ହେଲା, ଏଇଟା ନାଟାଲ ଭାରତୀୟ କଂଗ୍ରେସ ଅନୁଷ୍ଠାନ ଗଠନ କରିଥିଲେ। ତାପରେ ଦେଖ ଯେ 1906 ମସିହାରେ ଦକ୍ଷିଣ ଆଫ୍ରିକାରେ ରହୁଥିବା ଭାରତୀୟମାନଙ୍କୁ କେଉଁ କାର୍ଯ୍ୟ କରିବା ପାଇଁ ଏକ ଆଇନ କରାଗଲା? କେଉଁ କାର୍ଯ୍ୟ କରିବା ପାଇଁ ଏକ ଆଇନ କରାଗଲା? ଅପସନ୍ ଦେଖିକି କୁହ। ନା ନାମ ରେଜିଷ୍ଟର କରି ଚିହ୍ନଟ କାର୍ଡ଼ ପାଖରେ ରଖିବାକୁ କରାଗଲା। ମାନେ ସବୁବେଳେ ନିଜର ପାସପୋର୍ଟ, ମାନେ ଏବେ ଯେମିତି ଅଛି ହେଲା, ନିଜର ଚିହ୍ନଟ କାର୍ଡ଼ଟା, ପରିଚୟ ପତ୍ରଟା ସବୁବେଳେ ତୁମେ ତୁମ ପକେଟରେ ରଖିକି ବୁଲିବ। ହେଲା, ନହେଲେ ସେମାନେ ଜେଲରେ ପୁରେଇଦେବେ। ବାସ୍, ଚାଲ ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ହେଲା, ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ନା କେଉଁ ଉଦ୍ଦେଶ୍ୟରେ 1894 ମସିହାରେ ଗାନ୍ଧିଜୀ ନାଟାଲ ଭାରତୀୟ କଂଗ୍ରେସ ନାମକ ଏକ ରାଜନୈତିକ ଅନୁଷ୍ଠାନ ଗଢ଼ିଥିଲେ? କେଉଁ ଉଦ୍ଦେଶ୍ୟରେ? ଅପସନ୍ ଗୁଡ଼ାକ ଦେଖ। ନା ଉଦ୍ଦେଶ୍ୟ କେବଳ ଗୋଟିଏ ଥିଲା ଯେ ଭାରତୀୟମାନଙ୍କ ମନରେ, ହେଲା, ଭାରତୀୟମାନଙ୍କ ମନରେ ରାଜନୈତିକ ସଚେତନତା ଜାଗ୍ରତ କରିବା ପାଇଁ। ଏଇଟା ବି ଥିଲା, ଆମେ ସେ କ୍ୱେଶ୍ଚନରେ ଦେଖିକି ଆସିଲେ। ତାପରେ ଦେଖ, ଗାନ୍ଧିଜୀ କେବେ ଦକ୍ଷିଣ ଆଫ୍ରିକାରୁ ଫେରି ଆସି ଭାରତରେ ପହଞ୍ଚିଲେ? କେବେ ଆସିଥିଲେ ସିଏ? ନା ସିଏ ଆମର ଆସିଥିଲେ 1915 ଜାନୁଆରୀ 9 ତାରିଖ ଦିନ ଆସିକି ପହଞ୍ଚିଥିଲେ। ହେଲା, ତାପରେ ଦେଖ, ତିନି କାଠିଆ ବ୍ୟବସ୍ଥା କେଉଁମାନଙ୍କ ପାଇଁ ଉଦ୍ଦିଷ୍ଟ ଥିଲା? ତିନି କାଠିଆ ବ୍ୟବସ୍ଥାଟା କେଉଁମାନଙ୍କ ପାଇଁ ଉଦ୍ଦିଷ୍ଟ ଥିଲା? ନା ତିନି କାଠିଆ ବ୍ୟବସ୍ଥାଟା ଚାଷୀମାନଙ୍କ ପାଇଁ ଉଦ୍ଦିଷ୍ଟ ଥିଲା, ଯେଉଁ ନୀଳ ବ୍ୟବସାୟୀ କରୁଥିଲେ। ହେଲା, ମାନେ ତିନି ଭାଗ ଜମିରେ ସେମାନେ ନୀଳ ବ୍ୟବସାୟ କରିବେ, ମାନେ ଟଙ୍କା ଅଧିକ ହଉ ବା କମ୍ ହଉ, ସେମାନଙ୍କୁ ନୀଳ ଚାଷ କରିବା ପାଇଁ ବାଧ୍ୟ କରାଯାଉଥିଲା। ସେଇଟା ତିନି କାଠିଆ ବ୍ୟବସ୍ଥା ଥିଲା। ତାପରେ ଦେଖ, ଚମ୍ପାରନ ଆନ୍ଦୋଳନ କେଉଁ ପ୍ରଦେଶରେ ଦେଖାଯାଇଥିଲା? କେଉଁ ପ୍ରଦେଶରେ ଦେଖାଯାଇଥିଲା? ଚମ୍ପାରନ ଆନ୍ଦୋଳନଟା କେଉଁଠି ହେଇଥିଲା? ଆମେ ଜାଣିଛେ ବିହାରର ମତିହାରୀ, ହେଲା, ବିହାରରେ ହେଇଥିଲା। ତାପରେ ଦେଖ, ନିମ୍ନୋକ୍ତ ବ୍ୟକ୍ତିମାନଙ୍କ ମଧ୍ୟରୁ କିଏ ଚମ୍ପାରନ ଆନ୍ଦୋଳନ ସହିତ ଜଡ଼ିତ? ରାଜଗୋପାଳାଚାରୀ, ଡକ୍ଟର ସତ୍ୟପାଲ, ରାଜକୁମାର ଶୁକ୍ଳ ନା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ? ତ କ'ଣ ହେଇଯିବ ଏଠି ଆନ୍ସର? ନା ଏଠି ଆନ୍ସର ହେଇଯିବ ରାଜକୁମାର ଶୁକ୍ଳ। କାହିଁକିନା ଏଇ ରାଜକୁମାର ଶୁକ୍ଳଙ୍କ ମାନେ କ'ଣ, ସେ ରିକ୍ୱେଷ୍ଟ କରିଥିଲେ ଗାନ୍ଧିଜୀଙ୍କ ପାଖରେ ଯଦି ଆପଣ ଆସନ୍ତୁ, ଚମ୍ପାରଣରେ ଏଇଭଳିଆ ତିନି କାଠିଆ ବ୍ୟବସ୍ଥା ହେଇକି ଚାଷୀମାନଙ୍କ ଉପରେ କ'ଣ ହେଉଛି, ମାନେ ଅତ୍ୟାଚାର ହେଉଛି। ତେଣୁକରି ରାଜକୁମାର ଶୁକ୍ଳ ହେଉଛନ୍ତି ଚମ୍ପାରନ ଆନ୍ଦୋଳନ ସହିତ ଜଡ଼ିତ। ତାପରେ ଦେଖ, ନିମ୍ନୋକ୍ତ ମଧ୍ୟରୁ କିଏ ଖେଡ଼ା ଆନ୍ଦୋଳନରେ ଗାନ୍ଧିଜୀଙ୍କ ସହଯୋଗୀ ଭାବରେ କାର୍ଯ୍ୟ କରୁଥିଲେ? ମୁଁ କହିଲି ପରା, ଡିଟୋ ତୁମେ 10 କ୍ଲାସ୍ ବହିଟା ପଢ଼ିଦେବ, ମଡ଼ର୍ଣ୍ଣ ହିଷ୍ଟ୍ରି ପୁରା ପୁରା ପ୍ରାଞ୍ଜଳ ହେଇଯିବ। ହେଲା, ଏଗୁଡ଼ା ସବୁ ଅଛି, 10 କ୍ଲାସ୍ ହିଷ୍ଟ୍ରି ବହିର ସବୁ ଅଛି। ହେଲା, ତୁମେ ଥରେ ତାକୁ ରିଡ଼ିଂ ମାର, ତାପରେ ଜାଣିପାରିବ। ତ ଏଠି ଆମର 69ର ଆନ୍ସର୍ କ'ଣ ହେଇଯିବ?
ନା ଆନ୍ସର୍ ହେଇଯିବ କିଏ ନା ଇନ୍ଦୁଲାଲ ଯାଙ୍ଗିକ। ହେଲା, ଇନ୍ଦୁଲାଲ ଯାଙ୍ଗିକ। ତାପରେ ଦେଖ, ଗୁଜୁରାଟର ଖେଡ଼ା ଜିଲ୍ଲାରେ କେବେ ଦୁର୍ଭିକ୍ଷ ଦେଖାଦେଇଥିଲା? କେବେ ଦେଖାଦେଇଥିଲା ନା ଏଠି ଆମର ଆନ୍ସର୍ କ'ଣ ହେଇଯିବ ନା ଅଠରଶହ ଏ ସରି 1918। ହେଲା, 1918ରେ ହେଇଥିଲା। ତାପରେ ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁ ସ୍ଥାନରେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ତାଙ୍କ ଆଇନ ବ୍ୟବସାୟ କରୁଥିଲେ? ହେଲା, କେଉଁଠି କରୁଥିଲେ ସେ ତାଙ୍କର ନା ଅହମ୍ମଦାବାଦଠାରେ। ଅହମ୍ମଦାବାଦଠାରେ ସେ ତାଙ୍କର ଆଇନ ବ୍ୟବସାୟ କରୁଥିଲେ। ତାପରେ ଦେଖ, ଅହମ୍ମଦାବାଦଠାରେ ଲୁଗାକଳ ମାଲିକମାନେ କେଉଁ ସ୍ୱତନ୍ତ୍ର ଭତ୍ତା ପ୍ରତ୍ୟାହାର କରିବା ଯୋଗୁଁ ମାଲିକ ଶ୍ରମିକମାନଙ୍କ ମଧ୍ୟରେ କଳହର ସୂତ୍ର ହେଇଥିଲା? କେଉଁ ନା ସେଟା ପ୍ଲେଗ୍ ବୋନସ୍। ହେଲା, ପ୍ଲେଗ୍ ବୋନସ୍ଟା ପାଇଁ ସେଠି କୋଳାହଳ ଆରମ୍ଭ ହେଇଥିଲା। ତାପରେ ଦେଖ, ନିମ୍ନୋକ୍ତ କେଉଁ ଆନ୍ଦୋଳନଟି ଗାନ୍ଧିଜୀଙ୍କର ପ୍ରଥମ ଜାତୀୟ ସ୍ତରୀୟ ଆନ୍ଦୋଳନ? କେଉଁଟା ତାଙ୍କର ପ୍ରଥମ ଜାତୀୟ ସ୍ତରୀୟ ଆନ୍ଦୋଳନ ସେଟା? ନା ସେଟା ତାଙ୍କର ହେଇଯିବ ରାଓଲାତ ଆଇନ ବିରୋଧୀ ଆନ୍ଦୋଳନ। ହେଲା, ରାଓଲାତ ଆଇନ ବିରୋଧୀ ଆନ୍ଦୋଳନ ମାନେ ସେ ଯେଉଁ ଅସହଯୋଗ ଆନ୍ଦୋଳନଟା କରିଥିଲେ, ସେଟା ତାଙ୍କର ଜାତୀୟ ସ୍ତରରେ ଆନ୍ଦୋଳନ। ହେଲା, ଆଇନଟା ତ ପୁରାପୁରି ଦେଶଟା ସାରାରେ ଲାଗୁ ହେବ ନା, ତେଣୁକରି ସେଇଟା ହେବ ଆନ୍ସର୍। ତାପରେ ଦେଖ, କେବେ ଗାନ୍ଧିଜୀ ରାଓଲାତ ଆଇନକୁ ବିରୋଧ କରିବା ପାଇଁ ଏକ ସତ୍ୟାଗ୍ରହ କମିଟିର କରି ସତ୍ୟ ଓ ଅହିଂସା ଭିତ୍ତିକ ଆନ୍ଦୋଳନ କରିବା ପାଇଁ ପ୍ରବର୍ତ୍ତାଇଥିଲେ? କେବେ କରିଥିଲେ ସେ ଏସବୁ କାମ? ନା ଏସବୁ କାମ ସେ କରିଥିଲେ 1919 ଫେବୃଆରୀରେ। ହେଲା, 1919 ଫେବୃଆରୀରେ। ଗାନ୍ଧିଜୀ ରାଓଲାତ ଆଇନକୁ ବିରୋଧ କରିବା ପାଇଁ ଦେଶବାସୀଙ୍କୁ ଗଣ ସତ୍ୟାଗ୍ରହ କରିବାକୁ ପରାମର୍ଶ ଦେଲେ। ଏମାନଙ୍କ ମଧ୍ୟରୁ କିଏ ଗାନ୍ଧିଜୀଙ୍କୁ ଏହି କ୍ଷେତ୍ରରେ ବିରୋଧ କରିଥିଲେ? ଏହି କ୍ଷେତ୍ରରେ କିଏ ତାଙ୍କୁ ବିରୋଧ କରିଥିଲେ ନା ସେ ହେଉଛନ୍ତି ଆନି ବେସାନ୍ତ। ହେଲା, ଆନି ବେସାନ୍ତ ତାଙ୍କୁ ବିରୋଧ କରିଥିଲେ। ତାପରେ ଦେଖ, ଅମୃତସରର ଜାଲିଆନାୱାଲାବାଗ ଠାରେ କେବେ ଏକ ବର୍ବରୋଚିତ ହତ୍ୟାକାଣ୍ଡ ଘଟିଥିଲା? କେବେ ଘଟିଥିଲା ନା ସେଟା ହେଇଯିବ 1919 ଏପ୍ରିଲ 13ରେ। ହେଲା, ଡକ୍ଟର ସତ୍ୟପାଲ ଆଉ ସୈଫୁଦ୍ଦିନ କିଚଲୁଙ୍କୁ ଯେଉଁ ଗିରଫ ହେଇଯାଇଥିଲା, ସେଥିପାଇଁ ଲୋକମାନେ ଶାନ୍ତିପୂର୍ଣ୍ଣ ଭାବରେ ସଭା କରୁଥିଲେ, କିନ୍ତୁ ଜେନେରାଲ ଡାୟରଙ୍କ ନିର୍ଦ୍ଦେଶରେ ଗୁଳି ଚାଳନା ପରେ ବହୁତ ଲୋକ ମରିଯାଇଥିଲେ। ହେଲା, ତାପରେ ଦେଖ, ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ପାଇଁ କାହାକୁ ଦାୟୀ କରାଯାଇଥିଲା? ଏବେ କହିଲି ଜେନେରାଲ ଡାୟରଙ୍କୁ ଦାୟୀ କରାଗଲା। ତାପରେ ଦେଖ, ଗାନ୍ଧିଜୀଙ୍କ ନିର୍ଦ୍ଦେଶରେ ହୋଇଥିବା ତଦନ୍ତ ଅନୁଯାୟୀ ଜାଲିଆନାୱାଲାବାଗ ହତ୍ୟାକାଣ୍ଡରେ କେତେ ଜଣଙ୍କର ପ୍ରାଣହାନି ଘଟିଥିଲା? ମାନେ ଇଂରେଜମାନେ ତ କମ୍ ସମ୍ କହିଥିଲେ, କିନ୍ତୁ ଗାନ୍ଧିଜୀଙ୍କ ନିର୍ଦ୍ଦେଶରେ ଯେଉଁ ଗଣନା ହେଇଥିଲା ସେଠି କେତେ କୁହାହେଇଥିଲା ନା ସେଠି ଆମର କୁହାହେଇଥିଲା ଯେ 1200 ଜଣ ହତ୍ୟାକାଣ୍ଡରେ ମରିଯାଇଥିଲେ। ତାପରେ ଦେଖ, ଇଂରେଜ ସରକାରଙ୍କ ବର୍ବରୋଚିତ କାର୍ଯ୍ୟର ପ୍ରତିବାଦ ସ୍ୱରୂପ ଗାନ୍ଧିଜୀ କେଉଁ ଉପାଧି ତ୍ୟାଗ କରିଦେଇଥିଲେ? ଗାନ୍ଧିଜୀଙ୍କୁ ମିଳୁଥିବା କେଉଁ ଉପାଧି ନା କାଇଜର ଇ ହିନ୍ଦ। ହେଲା, କାଇଜର ଇ ହିନ୍ଦ। ଆଉ ସାର୍ଟା କିଏ କରିଦେଇଥିଲେ ନା ରବୀନ୍ଦ୍ରନାଥ ଟାଗୋର। ହେଲା, ରବୀନ୍ଦ୍ରନାଥ ଟାଗୋର ସାର୍ ଉପାଧି ଆଉ ମହାତ୍ମା ଗାନ୍ଧୀ କାଇଜର ଇ ହିନ୍ଦ, ଏଗୁଡ଼ା ସବୁ ସିଏ ମାନେ କ'ଣ ଫେରେଇ ଦେଇଥିଲେ। ହେଲା, ତାପରେ ଦେଖ, ମହାତ୍ମା ଗାନ୍ଧୀ କେଉଁ ଉଦ୍ଦେଶ୍ୟରେ ଖିଲାଫତ ଆନ୍ଦୋଳନକୁ ସମର୍ଥନ କରିଥିଲେ? କେଉଁ ଉଦ୍ଦେଶ୍ୟରେ ସମର୍ଥନ କରିଥିଲେ ନା ଆନ୍ସର୍ ହେଇଯିବ କ'ଣ ନା ଜାତୀୟ ଆନ୍ଦୋଳନର ଭିତ୍ତିଭୂମିକୁ ଦୃଢ଼ କରିବା ପାଇଁ। ହେଲା, ମାନେ ମୁସଲିମ ଆଉ ଭାରତୀୟମାନଙ୍କ ଭିତରେ ଜାତୀୟତା ଭାବ ହେବ, ପ୍ଲସ୍ ଯେଉଁ ଆନ୍ଦୋଳନଟା ଚାଲିଛି ଦେଶର ସ୍ୱାଧୀନତା ପାଇଁ, ତା'ର ଭିତ୍ତିଭୂମି ମଧ୍ୟ ଦୃଢ଼ ହେଇପାରିବ। ହେଲା, ତାପରେ ଦେଖ, ନିମ୍ନୋକ୍ତମାନଙ୍କ ମଧ୍ୟରୁ କାହାକୁ 1922ରେ ମରଣୋତ୍ତର ଭାରତରତ୍ନ ସମ୍ମାନରେ ଭୂଷିତ କରାଯାଇଥିଲା? ମାନେ ମରିଯାଇଥିଲେ, କିନ୍ତୁ ତାପରେ ତାଙ୍କୁ ଭାରତରତ୍ନ ଦିଆଯାଇଥିଲା 1922ରେ। ତ ସେ କିଏ ଥିଲେ? ମୌଲାନା ଅବଦୁଲ କାଲାମ ଆଜାଦ। ହେଲା, ମୌଲାନା ଅବଦୁଲ କାଲାମ ଆଜାଦ। ତାପରେ ଦେଖ, ନିମ୍ନୋକ୍ତ ଦେଶମାନଙ୍କ ମଧ୍ୟରୁ କେଉଁ ଦେଶ ଉପରେ ସର୍ଭେସ୍ ଚୁକ୍ତି ଲଦି ଦିଆଯାଇଥିଲା? କାହା ଉପରେ? ତୁର୍କୀ ଉପରେ। ହେଲା, ତୁର୍କୀ ସହିତ ସର୍ଭେକ୍ସ ଚୁକ୍ତି ହେଇଥିଲା ନା, ତ ତୁର୍କୀ ଉପରେ ହେଇଥିଲା। ତାପରେ ଦେଖ, ଦୁଇ ଅଲି ଭ୍ରାତା ଶୌକତ ଅଲି, ମହମ୍ମଦ ଅଲି କେଉଁ ଆନ୍ଦୋଳନ ସହ ସମ୍ପୃକ୍ତ? ସେଟା ହେଉଛି କ'ଣ ହେଇଯିବ? ଖିଲାଫତ ଆନ୍ଦୋଳନ ସହିତ ସେମାନେ ସମ୍ପୃକ୍ତ ଥିଲେ ବା ନେତୃତ୍ୱ ନେଉଥିଲେ। ହେଲା, 1919 ନଭେମ୍ବରରେ ହୋଇଥିବା ଭାରତର ଖିଲାଫ ସମ୍ମିଳନୀର କିଏ ସଭାପତିତ୍ୱ କରିଥିଲେ? କିଏ ସଭାପତିତ୍ୱ କରିଥିଲେ ନା ମହାତ୍ମା ଗାନ୍ଧୀ। ସିଏ ହିଁ ସେମାନଙ୍କୁ ସମର୍ଥନ କରୁଥିଲେ ନା, ସେଥିପାଇଁ। ତାପରେ ଦେଖ, ଭାରତ ଶାସନ ଆଇନ 1919କୁ ଭାରତୀୟ ଜାତୀୟ କଂଗ୍ରେସ କେଉଁ ଆଖ୍ୟା ଦେଇଥିଲା? କେଉଁ ଆଖ୍ୟା ଦେଇଥିଲା ନା ଅସନ୍ତୋଷଜନକ। ହେଲା, ଅସନ୍ତୋଷଜନକ ଆଖ୍ୟା ଦେଇଥିଲା। ତାପରେ ଦେଖ, ମଣ୍ଟେଗୁ ଚେମ୍ସଫୋର୍ଡ ଆଇନ ଅନୁଯାୟୀ ପ୍ରତ୍ୟେକ ସ୍ତରରେ ଶାସନ କ୍ଷମତା ବ୍ୟବସ୍ଥାରେ କିଏ ସବୁଠାରୁ ଅଧିକ କ୍ଷମତାଶାଳୀ ଥିଲେ? ଅଧିକ କ୍ଷମତାଶାଳୀ କିଏ ଥିଲେ ନା ସିଏ ହେଇଯିବେ କିଏ ନା ରାଜ୍ୟପାଳ। ହେଲା, ରାଜ୍ୟପାଳ। ତାପରେ ଦେଖ, ତାପରେ କ'ଣ ନା 1919 ମସିହାରେ ଗଠିତ ହଣ୍ଟର କମିଟି କେଉଁ ବିଷୟ ତଦନ୍ତ କରିବା ପାଇଁ ଆସିଥିଲା? କେଉଁ ବିଷୟ ତଦନ୍ତ କରିବା ପାଇଁ ଆସିଥିଲା ନା ଯେଉଁ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ହେଇଥିଲା ସେଇ ବିଷୟରେ ତଦନ୍ତ କରିବା ପାଇଁ ଆସିଥିଲା। କିନ୍ତୁ ସେ କିଛି ବି କାମ କଲାନି। ସେ ଉପରେ ଆହୁରି କ'ଣ କରିଦେଇକି ପଳେଇଲା ନା ଜେନେରାଲ ଡାୟରଙ୍କୁ ତାଙ୍କ ସଭାରେ ଆହୁରି ଟଙ୍କା ଦେଇକି ପଳେଇଲା ଯେ ତୁମେ ବହୁତ ବଢ଼ିଆ କାମ କରୁଛ, ହେଲା, ଏମିତି ଲୋକଙ୍କୁ ମାରିକି ବହୁତ ଭଲ କାମ କରୁଛ, ଟଙ୍କା ନିଅ, ତୁମକୁ ପ୍ରାଇଜ୍ ଦିଆଗଲା। ହେଲା, ବାସ୍ ଚାଲ। ତାପରେ ଦେଖ, 1920 ସେପ୍ଟେମ୍ବର ମାସରେ କଲିକତାରେ କଂଗ୍ରେସର ଏକ ସ୍ୱତନ୍ତ୍ର ଅଧିବେଶନରେ ଗାନ୍ଧିଜୀଙ୍କର କେଉଁ ପ୍ରସ୍ତାବ କଂଗ୍ରେସର ନିଷ୍ପତ୍ତି ଭାବେ ଗୃହୀତ ହେଇଥିଲା? କେଉଁ ପ୍ରସ୍ତାବଟା ଗୃହୀତ ହେଇଥିଲା ନା ଏଠି ଆମର ଆନ୍ସର କ'ଣ ହେଇଯିବ ନା ଆନ୍ସର ହେଇଯିବ ଆମର କ'ଣ ନା ଅସହଯୋଗ ଆନ୍ଦୋଳନଟା ଗୃହୀତ ହେଇଥିଲା। ହେଲା, ଅସହଯୋଗ ଆନ୍ଦୋଳନଟା ଗୃହୀତ ହେଇଥିଲା। ତାପରେ ଦେଖ, ଅସହଯୋଗ ଆନ୍ଦୋଳନରେ ଅର୍ଥ ଯୋଗାଇବା ପାଇଁ କେଉଁ ବ୍ୟବସ୍ଥା କରାହେଇଥିଲା? ହେଲା, ଅସହଯୋଗ ଆନ୍ଦୋଳନରେ ଅର୍ଥ ଯୋଗାଇବା ପାଇଁ କ'ଣ ହେଇଥିଲା ନା ତିଳକ ସ୍ୱରାଜ ପାଣ୍ଠି। ହେଲା, ବାଲଗଙ୍ଗାଧର ତିଳକଙ୍କର ସେଇ ସମୟରେ ମୃତ୍ୟୁ ହେଇଯାଇଥିଲା, ତ ତାଙ୍କରି ନାଁରେ ସ୍ୱରାଜ ପାଣ୍ଠି କରାହେଇଥିଲା। ତିଳକ ସ୍ୱରାଜ ପାଣ୍ଠି। ହେଲା, ତିଳକ ସ୍ୱରାଜ ପାଣ୍ଠି କରାହେଇଥିଲା। ତାପରେ ଦେଖ, ବାଲଗଙ୍ଗାଧର ତିଳକଙ୍କ ଦେହାନ୍ତ କେବେ ହେଇଥିଲା ପଚାରି ଦେଇଛି ଏଇଠି। ତ କେବେ ହେଇଥିଲା ନା ଅଗଷ୍ଟ 1 1920ରେ ହେଇଥିଲା। ହେଲା, 1920 ଅଗଷ୍ଟ 1ରେ ହେଇଥିଲା। ତାପରେ ଦେଖ ଯେ 1919 ଭାରତ ଶାସନ ଆଇନରେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ସ୍ଥାନ ପାଇଥିଲା? କେଉଁଟା ସ୍ଥାନ ପାଇଥିଲା? ଦେଖ, ଅପସନ୍ ଗୁଡ଼ାକ ପଢ଼ ଭଲସେ। ତ କେଉଁଟା ସ୍ଥାନ ପାଇଥିଲା ନା ପ୍ରାଦେଶିକ ସ୍ତରରେ ଦ୍ୱୈତ ଶାସନ କ୍ଷମତା ରହିବ ଆଉ ରାଜ୍ୟପାଳଙ୍କ ଅଧୀନରେ ରଖାଯିବ। ହେଲା, ଦେଖ, ତାପରେ ଦେଖ, ଜାଲିଆନାୱାଲାବାଗ ହତ୍ୟାକାଣ୍ଡର ତଦନ୍ତ ଭାର କେଉଁ କମିଟି ଉପରେ ନ୍ୟସ୍ତ ଥିଲା? ଆମେ ଜାଣିଲେ ହଣ୍ଟର କମିଟି। ହେଲା, ଯେଉଁଟାକି ଆସିଥିଲା ଆଉ ଜେନେରାଲ ଡାୟରଙ୍କୁ ପ୍ରାଇଜ୍ ଦେଇକି ପଳେଇଲା, ବୁଝିପାରିଲ? ଦେଖ, ତାପରେ ଦେଖ, 14 ନମ୍ବର କ୍ୱେଶ୍ଚନ୍ ଦେଇଛି। ଦେଖ, ବ୍ରିଟିଶ ଲର୍ଡସ ସଭାରେ କେଉଁ ଘଟଣାକୁ ନେଇ ଭାରତୀୟମାନେ ଅତ୍ୟନ୍ତ କ୍ଷୁବ୍ଧ ହୋଇଥିଲେ? କେଉଁ ଘଟଣାକୁ ନେଇ ଅତ୍ୟନ୍ତ କ୍ଷୁବ୍ଧ ହୋଇଥିଲେ? ଅପସନ୍ ଦେଖ, ଅପସନ୍ ଦେଖ, କେଉଁ ଘଟଣାକୁ ନା ଜେନେରାଲ ଡାୟରଙ୍କ କାର୍ଯ୍ୟକୁ ଅନୁମୋଦନ କରିଥିଲେ। ହେଲା, ଜେନେରାଲ ଡାୟର ଯେଉଁ ଭଳିଆ କାମ କଲେ ସେଇ କାମଟାକୁ ମାନେ ନେଇକି ସେମାନେ ଅସନ୍ତୋଷ ପ୍ରକାଶ କରିଥିଲେ। ତାପରେ ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅସହଯୋଗ ଆନ୍ଦୋଳନର ମୂଳ ନୀତି ଥିଲା? କେଉଁଟା ଗୋଟେ ଅସହଯୋଗ ଆନ୍ଦୋଳନର ମୂଳ ନୀତି ଥିଲା ନା ବିଦେଶୀ ଦ୍ରବ୍ୟ ବର୍ଜନ କରିବା। ବିଦେଶୀ ଦ୍ରବ୍ୟ ବର୍ଜନ କରିବା, ସରକାରଙ୍କର ଯେତିକି ବି ଜିନିଷ ଚାଲିଛି ତାକୁ ଅସହଯୋଗ କରିବା, ସହଯୋଗ ଆଉ କେଉଁଥିରେ କରିବା ନାହିଁ। ହେଲା, ତାପରେ ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅସହଯୋଗ ଆନ୍ଦୋଳନ ସମୟରେ ଗଠନମୂଳକ କାର୍ଯ୍ୟକ୍ରମ ଅଟେ? କେଉଁଟା ଗୋଟେ ଗଠନମୂଳକ କାର୍ଯ୍ୟକ୍ରମ ଥିଲା ନା ଅସ୍ପୃଶ୍ୟତା ନିରାକରଣ। ହେଲା, ଆମ ଭିତରେ ଯେଉଁ ଜାତି ଭେଦକୁ ନେଇକି ଛୁଆଁ ଅଛୁଆଁ ଭେଦଭାବ ଅଛି ତାହାରି ନିରାକରଣ କରିବାଟା ଗଠନମୂଳକ କାର୍ଯ୍ୟକ୍ରମ ଥିଲା। ତାପରେ ଦେଖ, ଅସହଯୋଗ ଆନ୍ଦୋଳନ ସମୟରେ ଆନ୍ଦୋଳନକାରୀମାନେ ନିମ୍ନୋକ୍ତ କେଉଁ ଘଟଣାଟି ଚୌରି ଚୌରା ନାମକ ସ୍ଥାନରେ ଘଟାଇଥିଲେ? କେଉଁ ଘଟଣାଟି? କେଉଁ ଘଟଣାଟି ନା ଏଠି ଆମର ଆନ୍ସର ହେଇଯିବ କ'ଣ? ଦେଖ, ଅପସନ୍ ଦେଖ ନା ଏଠି ଆନ୍ସର ହେଇଯିବ କ'ଣ ନା ଅପସନ୍ ଏ, ପୋଲିସ ଷ୍ଟେସନରେ ନିଆଁ ଲଗାଇ 22 ଜଣ ପୋଲିସ କର୍ମଚାରୀଙ୍କୁ ଜୀବନ୍ତ ଦଗ୍ଧ କରାଯାଇଥିଲା। ହେଲା, ତାପରେ ଦେଖ, ଗାନ୍ଧିଜୀ କେଉଁ ଘଟଣାକୁ ଦୃଷ୍ଟିରେ ରଖି ଅସହଯୋଗ ଆନ୍ଦୋଳନକୁ ସ୍ଥଗିତ ରଖିବା ପାଇଁ ମାନେ ଘୋଷଣା କଲେ? କ'ଣ ଆମେ ଜାଣିଛେ ଚୌରି ଚୌରା। ହେଲା, ଚୌରି ଚୌରାଟା ଫେବୃଆରୀ 5ରେ ହେଲା। ତାପରେ ଫେବୃଆରୀ 12 ବେଳକୁ ବର୍ଦ୍ଦୋଳିଠାରେ ଅଧିବେଶନ ବସିକି ସ୍ଥଗିତ ହେଇଗଲା। ହେଲା, ତାପରେ ଦେଖ, ତାପରେ 19 ନମ୍ବରଟା ଦେଖ, ପଚାରିଛି ଅସହଯୋଗ ଆନ୍ଦୋଳନ ସ୍ଥଗିତ ନିଷ୍ପତ୍ତିକୁ କିଏ କିଏ ଜାତୀୟ ବିପର୍ଯ୍ୟୟ ଭାବରେ ବର୍ଣ୍ଣନା କରିଥିଲେ? କିଏ ବର୍ଣ୍ଣନା କରିଥିଲେ ନା ସିଏ ଆମର ହେଇଯିବେ କିଏ ନା ସୁଭାଷ ଚନ୍ଦ୍ର ବୋଷ। ହେଲା, ସୁଭାଷ ଚନ୍ଦ୍ର ବୋଷ। ତାପରେ ଦେଖ, 20 ନମ୍ବରକୁ ଆସ। 20 ନମ୍ବରରେ କ'ଣ ଦେଇଛି ଦେଖ ନା ଅସହଯୋଗ ଆନ୍ଦୋଳନ ସ୍ଥଗିତ ଘୋଷଣା କଂଗ୍ରେସ କାର୍ଯ୍ୟକାରିଣୀ ବୈଠକରେ ଅନୁମୋଦିତ ହୋଇଥିଲା। ହେଲା, କେବେ ଅନୁମୋଦିତ ହେଇଥିଲା? ମୁଁ ଏବେ କହିକି ଗଲି, କେବେ ହେଇଥିଲା ନା ଏଠି ଆମର ହେଇଯିବ ଫେବୃଆରୀ 12 1905। ହେଲା, ଫେବୃଆରୀ 12 1922, 1922 ଫେବୃଆରୀ 12ରେ ହେଇଥିଲା। ହେଲା, ଚାଲ ତାପରେ ଦେଖିବା କେବେ ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟି ଗଠିତ ହେଇଥିଲା। ହେଲା, ଏବେ ଅସହଯୋଗ ଆନ୍ଦୋଳନରେ ଓଡ଼ିଶାର ଭୂମିକା ସେଇଠୁ ଆସିଛି ଏଇଟା। ହେଲା, କ'ଣ ହେବ? କେବେ ହେଇଥିଲା ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟିଟା? କେବେ ଗଠନ ହେଇଥିଲା ନା 1921ରେ। ହେଲା, 1921ରେ ହେଇଥିଲା। ତାପରେ ଦେଖ ଯେ ନିମ୍ନୋକ୍ତ ବ୍ୟକ୍ତିମାନଙ୍କ ମଧ୍ୟରୁ କେଉଁ ବ୍ୟକ୍ତି ଓଡ଼ିଶାରେ ଅସହଯୋଗ ଆନ୍ଦୋଳନକୁ ସଫଳ କରିବାରେ ପ୍ରୟାସ କରିଥିଲେ? କିଏ କରିଥିଲେ ନା ସିଏ ହେଇଯିବେ ଆମର କିଏ ନା ଯଦୁମଣି ମଙ୍ଗରାଜ। ହେଲା, ଯଦୁମଣି ମଙ୍ଗରାଜ। ତାପରେ ଦେଖ, ଅସହଯୋଗ ଆନ୍ଦୋଳନକୁ ତ୍ୱରାନ୍ୱିତ କରିବା ପାଇଁ ଓଡ଼ିଶାର ରମାଦେବୀଙ୍କ ସମେତ ବହୁ ନାରୀ ସେମାନଙ୍କ ଅଳଙ୍କାର କେଉଁ ଅନୁଷ୍ଠାନକୁ ଦେଇ ଦେଇଥିଲେ? ଆମେ ଜାଣିଛେ ଅସହଯୋଗ ବେଳେ ତିଳକ ସ୍ୱରାଜ ପାଣ୍ଠି ତିଆରି ହେଇଥିଲା। ହେଲା, ସେଇଠିକୁ ସେମାନେ ତାଙ୍କର ଗହଣାପତ୍ର ସବୁ ଦେଇ ଦେଇଥିଲେ। ତାପରେ ଦେଖ, ମହାତ୍ମା ଗାନ୍ଧୀ କେବେ ଓଡ଼ିଶାକୁ ଆସି କଟକଠାରେ ଏକ ବିଶାଳ ଜନସମାବେଶକୁ ଉଦ୍ବୋଧନ ଦେଇଥିଲେ? କେତେ ମସିହା ହେଇଯିବ ନା ଏଠି ଆମର ହେଇଯିବ କ'ଣ 1921 ମାର୍ଚ୍ଚ 23ରେ। ହେଲା, ତାପରେ ଦେଖିବା, ତାପରେ କ'ଣ ଅଛି ନା, ଓଡ଼ିଶାରେ ଅସହଯୋଗ ଆନ୍ଦୋଳନକୁ ସଫଳ କରିବା ପାଇଁ ବହୁ କାର୍ଯ୍ୟକ୍ରମ ମଧ୍ୟରୁ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ କାର୍ଯ୍ୟକ୍ରମ ଥିଲା? ସଫଳ କରିବା ପାଇଁ କେଉଁ କାର୍ଯ୍ୟକ୍ରମଟା କରାହେଇଥିଲା ନା, ସେଟା ଆମର ହେଇଯିବ କ'ଣ? ଜାତୀୟ ଶିକ୍ଷାର ପ୍ରଚଳନ। ହେଲା, ଆଉ ସବୁ କେହି ବି ବ୍ରିଟିଶମାନଙ୍କ ସ୍କୁଲ କଲେଜକୁ ଯିବେନି, ଜାତୀୟ ଶିକ୍ଷା ଆମର ପ୍ରଚଳନ କରାଯିବ, ଯେମିତି ଆମର ଚାଟଶାଳୀ ଚାଲିଥିଲା, ହେଲା, ସେମିତି। ତାପରେ ଦେଖ, 1921 ଅଗଷ୍ଟ ମାସରେ ପୁରୀଠାରେ ଆନ୍ଦୋଳନକାରୀମାନେ କ'ଣ ଘଟଣା ଘଟାଇଥିଲେ? କ'ଣ ଘଟଣା ଘଟାଇଥିଲେ ନା, ସେଠି ଆମର ଆନ୍ସର୍ ହେଇଯିବ କ'ଣ ନା, ବିଦେଶୀ ବସ୍ତ୍ରରେ ଅଗ୍ନି ସଂଯୋଗ କରିଦେଇଥିଲେ। ତାପରେ ଦେଖ, ଅସହଯୋଗ ଆନ୍ଦୋଳନ ସମୟରେ ଓଡ଼ିଶାର ବ୍ୟକ୍ତି ଭାଗୀରଥି ମହାପାତ୍ର କେଉଁ ବୃତ୍ତି ତ୍ୟାଗ କରିଥିଲେ? ଭାଗୀରଥି ମହାପାତ୍ର କେଉଁ ବୃତ୍ତିଟାକୁ ତ୍ୟାଗ କରିଦେଇଥିଲେ ନା, ଓକିଲାତି। ହେଲା, ଓକିଲାତି ଛାଡ଼ି ଦେଇଥିଲେ ସିଏ। ତାପରେ ଦେଖ, 1919 ମସିହାରେ ଗୋପବନ୍ଧୁ ଦାସଙ୍କ ଦ୍ୱାରା ପ୍ରତିଷ୍ଠିତ ଜାତୀୟ ବିଦ୍ୟାଳୟର ନାମ କ'ଣ ଥିଲା? କ'ଣ ଥିଲା? ଏଇଟା ତ ସମସ୍ତେ ଜାଣିଛନ୍ତି। କ'ଣ ହେଇଯିବ ନା, ସତ୍ୟବତୀ ବନ ବିଦ୍ୟାଳୟ। ହେଲା, ସତ୍ୟବତୀ ବନ ବିଦ୍ୟାଳୟ। ତାପରେ ଦେଖ, ତାପରେ କ'ଣ ଦେଇଛି ନା, ବାଲେଶ୍ୱରରେ ଅସହଯୋଗ ଆନ୍ଦୋଳନ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଗଠିତ ସ୍ୱରାଜ ମନ୍ଦିର କାହାଙ୍କ ପ୍ରଚେଷ୍ଟାରେ ଗଢ଼ି ଉଠିଥିଲା? କାହାଙ୍କ ପ୍ରଚେଷ୍ଟାରେ ଗଢ଼ି ଉଠିଥିଲା ନା, ସେଟା ହେବ କ'ଣ? ହରେକୃଷ୍ଣ ମହତାବ। ହେଲା, ବାଲେଶ୍ୱରରେ ହରେକୃଷ୍ଣ ମହତାବ। ତାପରେ ଦେଖ, ଲାଷ୍ଟ କ୍ୱେଶ୍ଚନ୍ ଆଜିର, ମାନେ ହିଷ୍ଟ୍ରିର ଲାଷ୍ଟ କ୍ୱେଶ୍ଚନ୍। ୟାପରେ ପୁଣି ଅଛି ଆହୁରି ଜିଓଗ୍ରାଫି, ପଲିଟିକାଲ ସାଇନ୍ସ। ଦେଖ, ଇଂରେଜ ସରକାର ଓଡ଼ିଶାରେ ଆଇନ ଅମାନ୍ୟ ଆନ୍ଦୋଳନ କରିଥିବା ଅଭିଯୋଗରେ ଗୋପବନ୍ଧୁ ଦାସ ଓ ଭାଗୀରଥି ମହାପାତ୍ରଙ୍କୁ ଗିରଫ କରି କେଉଁ ଜେଲକୁ ପଠାଇ ଦେଇଥିଲେ? କେଉଁ ଜେଲକୁ ପଠାଇ ଦେଇଥିଲେ ନା, ତାଙ୍କର ତ ଗୋଟେ ହିଁ ଜେଲ୍, ଆଉ ଯେ ପାଇଲା ତ ହଜାରିବାଗ ଜେଲ୍, ଆଉ ହଜାରିବାଗ ଜେଲକୁ ପଠାଇ ଦେଇଥିଲେ। ହେଲା, ଦେଖ, ଏଠି ତୁମର ସରିଗଲା ହିଷ୍ଟ୍ରିର କିଛିଟା କ୍ୱେଶ୍ଚନ୍। ହେଲା, ତାପରେ ଆମେ ଆରମ୍ଭ କରିବା ଜିଓଗ୍ରାଫିର। ବୁଝିହେଲା? ଦେଖ, ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଅଛି ଜିଓଗ୍ରାଫିରେ। ଦେଖ, ନିମ୍ନୋକ୍ତ କେଉଁଟି ପୃଥିବୀର ଦୀର୍ଘତମ ପର୍ବତମାଳା? କେଉଁଟା ହେଲା ପୃଥିବୀର ଦୀର୍ଘତମ ପର୍ବତମାଳା? ତାହେଲେ ସେଟା ହେଇଯିବ କ'ଣ? ଆମର କ'ଣ ହେଇଯିବ? ଆଣ୍ଡିଜ୍। ହେଲା, ଆଣ୍ଡିଜ୍ ପର୍ବତମାଳାଟା ହେଲା ପୃଥିବୀର ଦୀର୍ଘତମ। ବୁଝିହେଲା? ତାପରେ ଦେଖ, କେଉଁଟି ପୃଥିବୀର ସର୍ବବୃହତ୍ ନଦୀ ଅବବାହିକା? କେଉଁଟା ହେବ? ଗଙ୍ଗା ନଦୀ, ନୀଳ ନଦୀ, ମିସିସିପି ନା ଆମାଜନ? କାହାର ସର୍ବବୃହତ୍ ନଦୀର ଅବବାହିକା ହେଲା? କ'ଣ ହେଇଯିବ ଏଠି ଆନ୍ସର୍ ନା, ଆମାଜନ ନଦୀର ଅବବାହିକାଟା ହେଲା ସର୍ବବୃହତ୍। ବୁଝିହେଲା ନା ନାଇଁ? ବୁଝିହେଲା? ତାପରେ ଦେଖିବା, ସମ୍ବଳର ସୁବିନିଯୋଗ କରି ତାର ନବୀକରଣ ପାଇଁ ସମୟ ଦେବାକୁ କ'ଣ କୁହାଯାଏ? ନବୀକରଣ କରିକି ସମୟ ଦେବାକୁ ଆମେ କ'ଣ କହିବା ନା, ଧାରଣୀୟ ବିକାଶ ବୋଲି କହିବା। ହେଲା, ଧାରଣୀୟ ବିକାଶ ବୋଲି କହିବା। ତାପରେ ଦେଖ, ଆଶ୍ରୟ ବଳୟ କେଉଁଥିପାଇଁ ଆବଶ୍ୟକ? ଆଶ୍ରୟ ବଳୟଟା ଆମର ଆବଶ୍ୟକ କେଉଁଥିପାଇଁ ନା, ମୃତ୍ତିକାର ସଂରକ୍ଷଣ ପାଇଁ ଆଶ୍ରୟ ବଳୟଟା ଆମର ଆବଶ୍ୟକ। ତାପରେ ଦେଖ, ଗୋଟିଏ ଅଞ୍ଚଳରେ ମିଳୁଥିବା ସମ୍ବଳ ଯାହାକି ବ୍ୟବହୃତ ହୋଇନାହିଁ ତାକୁ କ'ଣ କହିବା? ମାନେ ଅଛି ବାକି ବ୍ୟବହୃତ ହୋଇନାହିଁ, ତାକୁ ଆମେ କହିବା କ'ଣ? ଗଚ୍ଛିତ ସମ୍ବଳ ବୋଲି ଆମେ କହିବା। ତାପରେ ଦେଖ, ଯେଉଁ କୃଷିରେ ଅତ୍ୟାଧୁନିକ ଉପାୟରେ ଅଧିକ ଉତ୍ପାଦନ କରାଯାଏ ସେପରି କୃଷିକୁ କ'ଣ କୁହାଯାଏ? ହେଲା, ସେପରି କୃଷିକୁ ଆମେ ବ୍ୟାପାରିକ କହିବା ନା। ବେପାର ଜନିତ ଆମେ ଦୁନିଆ ଔଷଧ ଫୌଷଧ ପକେଇକି ପୁରା ଧୂଆଁ କରିକି ଅମଳ କରୁଛେ ନା, ତ ସେଟାକୁ ଆମେ ବ୍ୟାପାରିକ। ହେଲା, କମର୍ସିଆଲ ଫାଇନାନ୍ସ ଆମର ବଢ଼ାଇବା ପାଇଁ। ଦେଖ, ନିମ୍ନୋକ୍ତ କେଉଁଟି ଏକ ପାରମ୍ପରିକ ଶକ୍ତିର ଉତ୍ସ? ପାରମ୍ପରିକ ଶକ୍ତିର କେଉଁଟା ଗୋଟେ ଉତ୍ସ ହେଇଯିବ ନା, ଏଠି ଆମର ହେଇଯିବ ଜୀବାଶ୍ମ ଇନ୍ଧନ। ହେଲା, ଜୀବାଶ୍ମ ଏଇଟା ଆମର ପାରମ୍ପରିକ ଶକ୍ତି। ଏ ସୌରଶକ୍ତି, ଜୁଆର, ପବନ ଏଟା ସବୁ ନୂଆ ନୂଆ, କିନ୍ତୁ ଜୀବାଶ୍ମ ଇନ୍ଧନଟା ଆମର ପାରମ୍ପରିକ ଶକ୍ତି। ତାପରେ ଦେଖ, ଆମେରିକାର ପୂର୍ବ ଉପକୂଳ ଏବଂ ଜାପାନକୁ ଘେରି ରହିଥିବା ସମୁଦ୍ରରେ ଅଧିକ ମତ୍ସ୍ୟଧାରଣ କେନ୍ଦ୍ର ଅଛି, କାରଣ କ'ଣ? କାରଣ କ'ଣ ଅଛି ନା, କାରଣଟା ହେଇଯିବ ଆମର କ'ଣ? ଅପସନ୍ ଦେଖ, ଅପସନ୍ ଦେଖିକି କୁହ ନା। କାରଣ ଏଠି ଆମର କ'ଣ ହେଇଯିବ ନା, ଉଷ୍ଣ ଆଉ ଶୀତଳ ସ୍ରୋତର ମିଳନ। ଯେଉଁ ଅସିଏନିକ୍ କରେଣ୍ଟ ଅଛି ନା, ଯେଉଁ ଜାଗାରେ କୋଲ୍ଡ ଅସିଏନିକ୍ କରେଣ୍ଟ ଆଉ ହଟ୍ ବା ୱାର୍ମ ଅସିଏନିକ୍ କରେଣ୍ଟଟା ମିଶି ଯାଆନ୍ତି ଯେଉଁ ଜାଗାରେ, ସେଇଠି ହିଁ ଫିସିଂ ପାଇଁ ମାନେ ଭଲ ପରିବେଶ ତିଆରି ହୁଏ ଆଉ ସେଇଠି ହିଁ ବହୁତ ସାରା ମାଛ ଆସିକି ରୁହନ୍ତି। ତେଣୁକରି ଉଷ୍ଣ ଆଉ ଶୀତଳ ସ୍ରୋତର ମିଳନରେ କ'ଣ ହୁଏ ନା, ମତ୍ସ୍ୟ ଧାରଣ କେନ୍ଦ୍ର ଗୁଡ଼ାକ ସବୁ ହେଇଥାଏ। ହେଲା, ତାପରେ ଦେଖ, ଅହମ୍ମଦାବାଦ କର୍ପାସ ବୟନ ଶିଳ୍ପର ଏକ ବୃହତ୍ କେନ୍ଦ୍ର। ନିମ୍ନୋକ୍ତ କେଉଁ କାରଣଟି ଏଥି ନିମନ୍ତେ ଦାୟୀ? କାହା ପାଇଁ ଅହମ୍ମଦାବାଦଟା ବୟନ ଶିଳ୍ପର ଏକ ବୃହତ୍ କେନ୍ଦ୍ର ସାଜିଛି? କେଉଁଥିପାଇଁ? କାହିଁକି ନା କାର୍ପାସ ଉତ୍ପାଦନ କ୍ଷେତ୍ରର ନିକଟବର୍ତ୍ତୀ ହେଇଥିବାରୁ, କଞ୍ଚାମାଲଟା ଶୀଘ୍ର ଯାଇକି ପହଞ୍ଚୁଛି, ସେଥିପାଇଁ ସେ ବୃହତ୍ କ'ଣ ଆମର କମ୍ପାନୀ ହେଇଛି। ତାପରେ ଦେଖ, ରପଣ କୃଷି ଯିଏକି ଏକ ବେପାରିକ କୃଷି, ସେଥି ନିମନ୍ତେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ବହୁଳ ପରିମାଣରେ ଆବଶ୍ୟକ କରେ? ହେଲା, ନିମ୍ନୋକ୍ତ ମଧ୍ୟରୁ କେଉଁଠି ବହୁଳ ପରିମାଣରେ ଆବଶ୍ୟକ କରେ? କ'ଣ ପାଇଁ, କ'ଣ ଦରକାର ନା, ତା ପାଇଁ ଆମର ଭୂମି ଆଉ ପୁଞ୍ଜି ଦରକାର। ହେଲା, ମାନେ କମ୍ପାନୀ ତିଆରି କରିବା ପାଇଁ ଗୋଟେ ଜାଗା ଦରକାର ପ୍ଲସ୍ ଟଙ୍କା ଦରକାର। ବୁଝିହେଲା? ତାପରେ ଦେଖ, ମସରୁମ୍ ଶିଳା, ହେଲା, ଯେଉଁ ୱିଣ୍ଡର ଇରୋଜନ୍ ଆଉ ଡିପୋଜିସନ୍ରୁ ତିଆରି ହୁଏ ସବୁ ଲ୍ୟାଣ୍ଡ ଫର୍ମ। ହେଲା, ତ ମସରୁମ୍ ଶିଳା ବା ମସରୁମ୍ ରକ୍ କେଉଁଠି ଦେଖାଯାଏ? ମସରୁମ୍ ରକ୍ଟା କେଉଁଠି ଦେଖାଯାଏ ନା ଯେଉଁଠି ଆମର ମରୁଭୂମି ଏରିଆ, ମାନେ ବାଲି ଗୁଡ଼ାକ ଉଡ଼େଇକି ନେଇକି ଏମିତି ମସରୁମ୍ ଆକାରରେ ହେଇଯାଇଥାଏ, ହେଲା, ସେଇଟାକୁ କୁହାଯାଏ ମସରୁମ୍ ରକ୍। ତ ସେଇଟା ମରୁଭୂମି ଅଞ୍ଚଳରେ ହିଁ କେବଳ ଦେଖାଯାଏ। ତାପରେ ଦେଖ, ପୃଥିବୀର ସର୍ବପୁରାତନ ଶିଳା କେଉଁଠି ମିଳେ? କେଉଁଠି ମିଳେ ନା ପୃଥିବୀର ସବୁଠାରୁ ପୁରୁଣା ଶିଳା ଆମକୁ ମିଳିଥାଏ ପଶ୍ଚିମ ଅଷ୍ଟ୍ରେଲିଆରେ, ହେଲା, ପଶ୍ଚିମ ଅଷ୍ଟ୍ରେଲିଆରେ। ତାପରେ ଦେଖ, କେଉଁ କାର୍ଯ୍ୟ ଦ୍ୱାରା କଞ୍ଚାମାଲ ମୂଲ୍ୟବାନ ବସ୍ତୁରେ ପରିଣତ ହୁଏ? କେଉଁ କାର୍ଯ୍ୟ ଦ୍ୱାରା କଞ୍ଚାମାଲଟା ଆମର ମୂଲ୍ୟବାନ ବସ୍ତୁରେ ପରିଣତ ହୁଏ ନା ପରିଣତ ହୁଏ ଦ୍ୱିତୀୟକ କାର୍ଯ୍ୟରେ, ହେଲା। ତାପରେ ଦେଖ, ପୃଥିବୀ ପୃଷ୍ଠରୁ ପଠାଯାଉଥିବା ରେଡ଼ିଓ ତରଙ୍ଗ କେଉଁ ସ୍ତର ଦ୍ୱାରା ପ୍ରତିଫଳିତ ହୋଇ ପୁନର୍ବାର ପୃଥିବୀକୁ ଫେରିଆସେ? କେଉଁ ସ୍ତର, ମାନେ ସବୁଠାରୁ ଉପର ସ୍ତରଟା କେଉଁଟା ରହିଛି? ଆମେ ଜାଣିଛେ ଥର୍ମୋସ୍ଫିୟର, ହେଲା, ଥର୍ମୋସ୍ଫିୟର। ତାପରେ ଦେଖ, ତାପରେ କ'ଣ ଅଛି ଦେଖ ନା ପରିବେଶ ସନ୍ତୁଳନ ବିଗିଡ଼ିଯାଏ ଯଦି, ଅପସନ୍ ଗୁଡ଼ାକ ଦେଖ, 15 ନମ୍ବର କ୍ୱେଶ୍ଚିନ୍ର ଅପସନ୍ ଗୁଡ଼ାକ ଦେଖ। ପରିବେଶର ସନ୍ତୁଳନ ବିଗିଡ଼ିଯିବ, କେମିତି ବିଗିଡ଼ିଯିବ, କ'ଣ ହେଲେ ବିଗିଡ଼ିଯିବ ନା ଯଦି ଅରଣ୍ୟ କ୍ଷୟ ଆଉ ମୃତ୍ତିକା କ୍ଷୟଟା ଯେମିତି ଚାଲିଛି ସେମିତି ଯଦି ଚାଲିବ, ତାହେଲେ ଆମ ପରିବେଶର ସନ୍ତୁଳନଟା ବିଗିଡ଼ିଯିବ, ହେଲା। ତାପରେ ଦେଖ, ଭାରତରେ କ୍ରାନ୍ତୀୟ ଚିରହରିତ ଅରଣ୍ୟ କେଉଁଠି ଦେଖାଯାଏ? ହେଲା, ଭାରତରେ କ୍ରାନ୍ତୀୟ ଚିରହରିତ ଅରଣ୍ୟ କେଉଁଠି ଦେଖାଯାଏ? ଅପସନ୍ ଗୁଡ଼ାକ ଦେଖ, ଦେଇକି ଆନ୍ସର୍ କୁହ, କ'ଣ ହେବ ଜାଣିଛ ନା ନାଇଁ? ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ, ହେଲା, ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ ଦେଖାଯାଏ। ତାପରେ ଦେଖ, ପ୍ରତ୍ୟାବର୍ତ୍ତନ ମୌସୁମୀ ବାୟୁ ପ୍ରବାହିତ ସମୟରେ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ କେଉଁ ଆଡ଼କୁ ବହେ? କେଉଁ ଆଡ଼କୁ ବହେ ନା ସେତେବେଳେ ଆମର ସ୍ଥଳଭାଗରୁ ସମୁଦ୍ର ଆଡ଼କୁ ବହେ, ହେଲା, ସ୍ଥଳଭାଗରୁ ସମୁଦ୍ର ଆଡ଼କୁ ବହିଥାଏ। ତାପରେ ଦେଖ, ବାୟୁମଣ୍ଡଳର କେଉଁ ସ୍ତରଟି ବିମାନ ଚଳାଚଳ ପାଇଁ ସବୁଠୁ ଉପଯୋଗୀ? କେଉଁ ସ୍ତରଟି? ମୁଁ କହିଛି, ସର୍ଟସ୍ ଭିଡ଼ିଓ ଗୋଟେ ଛାଡ଼ିଥିଲି, କେଉଁଟା ହେଇଯିବ? ଷ୍ଟ୍ରାଟୋସ୍ଫିୟର, ହେଲା, ଟ୍ରପୋସ୍ଫିୟର ତାପରେ ଷ୍ଟ୍ରାଟୋସ୍ଫିୟର। କାହିଁକି ନା ଏଠି ମେଘ ନଥାଏ ନା, ଏତେ ବର୍ଷା ହୁଏନି, ତ ତା ଉପରେ ଉପରେ ଷ୍ଟ୍ରାଟୋସ୍ଫିୟରରେ ସିଏ ଯାଇପାରିବ, ହେଲା। ତାପରେ ଦେଖ, ଶିଳାଖଣ୍ଡ ଗୁଡ଼ିକ ଚାପ ଦ୍ୱାରା କଠିନ ହୋଇ ସ୍ତର ଆକାଶରେ ସଜ୍ଜିତ ହେଲେ ତାକୁ କେଉଁ ପ୍ରକାରର ଶିଳା କହିବା? କେଉଁ ପ୍ରକାରର ଶିଳା କହିବା ତାକୁ ଆମେ? ନା ତାକୁ ଆମେ ଅବକ୍ଷିପ୍ତ ଶିଳା ବୋଲି କହିବା, ହେଲା। ତାକୁ ଆମେ କ'ଣ କହିବା ନା ଅବକ୍ଷିପ୍ତ ଶିଳା ବୋଲି କହିବା। ଦେଖ, ନିମ୍ନୋକ୍ତ କେଉଁଟି ଏକ କ୍ଷୟଜାତ ଭୂମିରୂପ? କ୍ଷୟଜାତ ମାନେ ଇରୋଜନ୍ ହେଇଛି, ହେଲା, ଇରୋଜନ୍ ହେଇକି ଲ୍ୟାଣ୍ଡଫର୍ମ ତିଆରି କରିଛି, କେଉଁଟା ହେଇଯିବ ନା ଗ୍ରାବଟା, ହେଲା। ଆଉ ଏଇଟା ସବୁ ଡିପୋଜିସନାଲ। ତାପରେ ଦେଖ, ଜଳ ସଂରକ୍ଷଣ ସନ୍ଦର୍ଭରେ ନିମ୍ନୋକ୍ତ କେଉଁଟି ଠିକ୍ ନୁହେଁ? କେଉଁଟା ଗୋଟେ ଠିକ୍ ନୁହେଁ, ମାନେ ଜଳକୁ ସଂରକ୍ଷଣ କରିବ, ହେଲା, କେଉଁଟା ଗୋଟେ ଠିକ୍ ନୁହେଁ ନା କ'ଣ ହେଇଯିବ ନା ଏଠି ଆନ୍ସର୍ ହେଇଯିବ ଯେ ଜଳ ଏକ ନବୀକରଣ ଅଯୋଗ୍ୟ ସମ୍ବଳ, ଏଇଟା ହିଁ ଠିକ୍ ନୁହେଁ, ଯେଉଁଟାକି ଆମର ଆନ୍ସର୍, ଠିକ୍ ଆନ୍ସର୍। ଦେଖ, କେଉଁ ଅଞ୍ଚଳରେ ସର୍ବନିମ୍ନ ବାର୍ଷିକ ତାପ ବ୍ୟବଧାନ ଅନୁଭୂତ ହୁଏ? କେଉଁ ଅଞ୍ଚଳରେ ଅନୁଭୂତ ହୁଏ? ଏଇଟା ଆମେ ଆଗରୁ ବି କରିଛେ, କ'ଣ ହେଇଯିବ? ସୁମେରୁ ବୃତ୍ତରେ, ହେଲା, ତାପ ବ୍ୟବଧାନ ଅନୁଭୂତ ହୁଏ ସର୍ବନିମ୍ନ, କାହିଁକିନା ସୂର୍ଯ୍ୟଙ୍କ ରଶ୍ମି ପଡ଼େନି ଆଉ କ'ଣ। ଦେଖ, କେଉଁଠି ତୃଣଭୂମିକୁ କ୍ୟାମ୍ପସ୍ ବୋଲି କୁହାଯାଏ? କେଉଁଠି କୁହାଯାଏ ତୃଣଭୂମିକୁ? କେଉଁଠି କ୍ୟାମ୍ପସ୍ ବୋଲି କୁହାଯାଏ ନା ବ୍ରାଜିଲରେ, ହେଲା, ବ୍ରାଜିଲରେ ତୃଣଭୂମିକୁ କ୍ୟାମ୍ପସ୍ ବୋଲି କୁହାଯାଇଥାଏ। ତାପରେ ଦେଖ, କେଉଁ ପ୍ରକାର କୃଷିରେ ପଶୁପାଳନକୁ ସାମିଲ କରାଯାଏ? କେଉଁ ପ୍ରକାର କୃଷିରେ ପଶୁପାଳନକୁ ସାମିଲ କରାଯାଏ ନା ଆମର ମିଶ୍ରିତ କୃଷି, ମିଶି ମାସିକି ହେବ ନା, ମିଶ୍ରିତ କୃଷିରେ ପଶୁପାଳନକୁ ସାମିଲ କରାଯାଏ। ମୃତ୍ତିକା କ୍ଷୟ ନିମନ୍ତେ କେଉଁ ଭୌତିକ କାରକ ଗୁଡ଼ିକ ଦାୟୀ? କେଉଁଗୁଡ଼ାକ ଦାୟୀ? ଅପସନ୍ ଦେଖିକି କୁହ ତ, କେଉଁଗୁଡ଼ାକ ଦାୟୀ ହେଇଯିବେ ନା ଆମର ଦାୟୀ ହେବେ ଏଠି ସବୁଗୁଡ଼ା ନାଇଁ, ସବୁଗୁଡ଼ା ହେଲେ ହିଁ ତ ଆମର ମୃତ୍ତିକା କ୍ଷୟ ହେଉଛି ନା, ଅଧିକ ବୃଷ୍ଟିପାତ, ଢାଲୁ, ପବନର ଗତି ନାଇଁ, ତେଣୁକରି ଏଗୁଡ଼ା ସମସ୍ତ ହେଇଯିବେ। ତାପରେ ଦେଖ, ତାପରେ କ'ଣ ଦେଇଛି ନା ତାପରେ ଦେଇଛି ଖଣି ଖନନକୁ ପ୍ରାଥମିକ କାର୍ଯ୍ୟ କୁହାଯାଏ କାହିଁକି? କାହିଁକି କୁହାଯାଏ ନା ଖଣି ଖନନକୁ ଆମେ ପ୍ରାଥମିକ କାର୍ଯ୍ୟ କହିଥାଉ କାହିଁକିନା ଏଥିରେ ପୃଥିବୀର ପ୍ରାକୃତିକ ସମ୍ବଳରୁ ଉତ୍ପାଦନ କରାଯାଏ। କାହିଁକିନା ଏସବୁକୁ ପୃଥିବୀର ପ୍ରାକୃତିକ ସମ୍ବଳରୁ ଉତ୍ପାଦନ କରାଯାଉଥିବାରୁ ଆମେ ଖଣି ଖନନକୁ ପ୍ରାଥମିକ କାର୍ଯ୍ୟରେ ରଖିଛୁ। ତାପରେ ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଖଣିଜ ପଦାର୍ଥ ନୁହେଁ? ନୁହେଁ ପଚାରିଛି, କେଉଁଟା ଗୋଟେ ଖଣିଜ ପଦାର୍ଥ ନୁହେଁ? କ'ଣ ହେଇଯିବ? ରନ୍ଧନରେ ବ୍ୟବହୃତ ହେଉଥିବା ଲୁଣ। ଲୁଣ ଗୋଟେ ଖଣିଜ ପଦାର୍ଥ କି? ଜମା ବି ନାହିଁ। ତାପରେ ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ପ୍ରବଳ ଜୁଆରର ଏକ ସୁବିଧାଜନକ କାମ ନୁହେଁ? କେଉଁଟା ନୁହେଁ? ପୁଣି ପଚାରିଲା ନୁହେଁ, ଯେଉଁଟା ଭୁଲ ସେଇଟା ହିଁ ଆମର ଠିକ୍ ଆନ୍ସର୍। ତ ନୁହେଁ କେଉଁଟା ନା ଏଥିରୁ ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଇପାରିବ, ଏଇଟା ଠିକ୍ ନୁହେଁ, ହେଲା। ଚାଲ, ମାନେ ଠିକ୍ ନୁହେଁ ମାନେ କ'ଣ? ସେଟା ତା ପାଇଁ ଠିକ୍ ନୁହେଁ, କିନ୍ତୁ ଆମ ପାଇଁ ଠିକ୍, ହେଲା। ଦେଖ, ତାପରେ ଆଫ୍ରିକାର କେଉଁ ଅଂଶରେ ସାହାରା ମରୁଭୂମି ଅଛି? ସାହାରା ମରୁଭୂମିଟା ଆଫ୍ରିକାର କେଉଁ ଅଂଶରେ ଅଛି ନା ପଶ୍ଚିମ ଅଂଶରେ ଅଛି, ହେଲା। ଚିପକୋ ଆନ୍ଦୋଳନ କାହାର ପରିପନ୍ଥୀ? କାହାର ପରିପନ୍ଥୀ ଚିପକୋ ଆନ୍ଦୋଳନଟା? ଅରଣ୍ୟ ବା ଜଙ୍ଗଲ କ୍ଷୟ, ହେଲା।
ଚାଲ, ତାପରେ ଦେଖ, ଯେତେବେଳେ ନଦୀ କଠିନ ଶିଳା ଉପରେ ଏକ ତୀକ୍ଷ୍ଣ କୋଣରେ ଖସେ, ସେତେବେଳେ କ'ଣ ସୃଷ୍ଟି ହୁଏ? କ'ଣ ସୃଷ୍ଟି ହୁଏ ନା ଏଭଳି ଭାବରେ ନଦୀ ଗଲେ ସେଠି ଆମର ଜଳପ୍ରପାତ ସୃଷ୍ଟି ହୁଏ, ଝରଣା ସୃଷ୍ଟି ହୁଏ। ହେଲା, ତାପରେ ଦେଖ, ପୃଥିବୀର ଆଭ୍ୟନ୍ତର କେନ୍ଦ୍ରର ତାପମାତ୍ରା କେତେ? ଏଇଟା ବି ମୁଁ କହିଛି, ହେଲା, ଯେଉଁ କ୍ରଷ୍ଟ ଏକା ପଢ଼ିଲା ବେଳେ। ତ କ'ଣ ହେଇଯିବ ଆନ୍ସର୍ ନା ଏଠି ଆମର ଆନ୍ସର୍ ହେଇଯିବ କ'ଣ ନା 2000 ଡିଗ୍ରୀ ସେଲସିୟସ୍। ତାପରେ ଦେଖ, ନିମ୍ନୋକ୍ତ କେଉଁ ମୌଳିକ ବସ୍ତୁଟି ସାଧାରଣତଃ ଭୂତ୍ୱକରେ ମିଳେ? ଭୂତ୍ୱକରେ ମିଳେ, ମୌଳିକ ବସ୍ତୁଟି ଭୂତ୍ୱକରେ ମିଳେ ବୋଲି ପଚାରିଛି। ତ ଏଠି ଆନ୍ସର୍ ହେଇଯିବ କ'ଣ? ଆଲୁମିନିୟମ। ହେଲା, ଆଲୁମିନିୟମଟା ମିଳେ। ତାପରେ ଦେଖ, ଲଘୁଚାପ ସାଧାରଣତଃ କ'ଣ ବା କାହାକୁ କୁହାଯାଏ? ଲଘୁଚାପକୁ ସାଧାରଣତଃ କ'ଣ କୁହାଯାଏ ନା ଲଘୁଚାପକୁ ସାଧାରଣତଃ ଆମେ କହିଥାଉ କ'ଣ ନା ବାତାବର୍ତ୍ତ ବୋଲି କହିଥାଉ। ହେଲା, ଚାଲ ତାପରେ ଦେଖ, ଜୈବ ବାଷ୍ପ ଡେସ୍। ଜୈବ ବାଷ୍ପ ଗୋଟେ କ'ଣ, କେଉଁ ପ୍ରକାରର ସମ୍ବଳ ନା ଜୈବ ବାଷ୍ପ ହେଉଛି ଗୋଟେ ନବୀକରଣ ଯୋଗ୍ୟ ସମ୍ବଳ। ହେଲା, ତାପରେ ଦେଖ, ଧାନ ଉତ୍ପାଦନରେ ଭାରତର ସ୍ଥାନ ଡେସ୍। ଧାନ ଉତ୍ପାଦନରେ ଭାରତର ସ୍ଥାନ ଡେସ୍ କ'ଣ? ଦ୍ୱିତୀୟ, ପ୍ରଥମ ଚୀନ ଅଛି। ଚାଲ, ତାଜମହଲ କେଉଁ ଶିଳାରେ ନିର୍ମିତ? ତାଜମହଲଟା କେଉଁ ଶିଳାରେ ନିର୍ମିତ ନା ସେଟା ହେଇଯିବ କ'ଣ ଆମର ରୂପାନ୍ତରିତ, ମେଟାମର୍ଫିକ୍ ନାଇଁ, ରୂପାନ୍ତରିତ ଶିଳା। ଦେଖ, ତାପରେ ଦେଖ, ତମ୍ବାର କେଉଁ ଗୁଣଟି ଏହାକୁ ବିଦ୍ୟୁତ ଶିଳ୍ପ ନିମନ୍ତେ ପ୍ରାଧାନ୍ୟ ଦିଏ? କେଉଁ ଗୁଣଟି ନା ତମ୍ବାର କେଉଁ ଗୁଣ ଅଛି ନା ଏଇଟା ଗୋଟେ ବିଦ୍ୟୁତ ସୁପରିବାହୀ ହେଇଥିବାରୁ ସେ ବିଦ୍ୟୁତ ଉତ୍ପାଦନରେ ତାର ପ୍ରାଧାନ୍ୟ ରହିଛି। ତାପରେ ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁ ନଦୀଟି ବିଷୁବବୃତ୍ତକୁ ଦୁଇଥର ଅତିକ୍ରମ କରିଛି? ହେଲା, କେଉଁ କ'ଣ କେଉଁ ନଦୀ ଦୁଇଥର ଅତିକ୍ରମ କରିଛି? କେଉଁ ନଦୀ ନା ଜାଇରେ। ହେଲା, ଜାଇରେ। ତାପରେ ଦେଖ, ସ୍ଥଳଭାଗ ଜଳଭାଗ ଠାରୁ ଶୀଘ୍ର ଗରମ ଓ ଶୀଘ୍ର ଥଣ୍ଡା ହୁଏ, କାରଣ କ'ଣ? କାରଣ କ'ଣ ଏହାର? କାରଣ ହେଉଛି ଗୋଟିଏ, ସେଟା ହେଲା ପରିଚଳନ ଦ୍ୱାରା ଜଳଭାଗ ଗରମ ହୁଏ। ହେଲା, ପରିଚଳନ ଦ୍ୱାରା ହିଁ ଜଳଭାଗଟା ଗରମ ହୁଏ। ତାପରେ ଦେଖ, କେତେ ଗଲେ ଆମେ? 40। ତାପରେ ଯିବା ଆମେ 41 ଆଡ଼କୁ। ହେଲା, ଓହୋ, ଏଠି ରହିଯାଇଛି ଆହୁରି। ଦେଖ, ମାନେ ଏହାର ଅପସନ୍ ଗୁଡ଼ାକ ମାନେ ୟା ଭିତରୁ ହିଁ ହେବ। ହେଲା, ମାନେ ଯେଉଁ ଦେଇଛି ତୁମର ଏଇ ଯେଉଁ ଚାରିଟା ଅପସନ୍ ଦେଇଛି, ତ ଚାରିଟା ମାନେ ଅପସନ୍ ନୁହେଁ, ଏଗୁଡ଼ାକ ଷ୍ଟେଟମେଣ୍ଟ। ତ ୟା ଭିତରୁ କେଉଁଟା କେଉଁଟା ତୁମର ହେବ। ହେଲା, ସେପଟେ ରହିଯାଇଛି ତ ମୁଁ ଜାଣିପାରିଲିନି। ହଉ ଦେଖ, ତ ଏଇ ଚାରିଟା ଭିତରୁ କେଉଁଟା ହେବ ତାହେଲେ ନା ଆମର 40 ନମ୍ବରର ଯଦି ଆମେ ଦେଖିବା, ତାହେଲେ 40 ନମ୍ବରର କେଉଁଟା ହେଇଯିବ ନା ଡି ହେଇଯିବ ଆନ୍ସର୍। ହେଲା, I, 2I ଆଉ IV। I, 2I ଆଉ ଆଇଭିରେ କ'ଣ ଅଛି ନା I, 2I ଆଉ IV, ଯେ ସ୍ଥଳଭାଗ ପରିବହନ ଦ୍ୱାରା ଗରମ ହୁଏ, ଜଳଭାଗର ନିର୍ଦ୍ଦିଷ୍ଟ ତାପ ଅଧିକ ହୋଇଥାଏ, ଆଉ ପରିଚଳନ ଦ୍ୱାରା ଜଳଭାଗ ଗରମ ହୁଏ। ତ ଏଇ ତିନିଟା ଯାକ ଜିନିଷ ହେଲେ ଯାଇକି ଆମର ସ୍ଥଳଭାଗ ଜଳଭାଗ ଠାରୁ ଶୀଘ୍ର ଗରମ ବା ଶୀଘ୍ର ଥଣ୍ଡା ହେଇଥାଏ। ହେଲା, ଏଇ ତିନିଟା ଯାକ ତା ପାଇଁ ଦାୟୀ। ତାପରେ ଦେଖିବା, ତାପରେ ଅଛି କ'ଣ ଦେଖ, ସବୁଜ ବିପ୍ଳବ କ'ଣ? ସବୁଜ ବିପ୍ଳବଟା କ'ଣ ନା ସବୁଜ ବିପ୍ଳବ ହେଉଛି ଉନ୍ନତ ବିହନ, ସାର ପ୍ରୟୋଗ ଆଉ ଜଳସେଚନ ଦ୍ୱାରା କୃଷି ଉତ୍ପାଦନରେ ବୃଦ୍ଧି। ହେଲା, ଚାଲ, କେଉଁ ମସିହାରେ ସର୍ବପ୍ରଥମେ ମୁମ୍ବାଇଠାରେ ଏକ ଆଧୁନିକ କାର୍ପାସ ମିଲ୍ ପ୍ରତିଷ୍ଠା କରାଯାଇଥିଲା? କେଉଁ ମସିହାରେ ନା ସେଟା 1854ରେ। ହେଲା, ଚାଲ ତାପରେ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ମୁଖ୍ୟ ଗହମ ଆମଦାନୀକାରୀ? କେଉଁଟା ଗହମ ଆମଦାନୀକାରୀ କେଉଁଟା ନା ୟୁରୋପ। ହେଲା, ଚାଲ, ଡେଲ୍ଟ କହିଲେ କ'ଣ ବୁଝାଏ? ଡେଲ୍ଟ ମାନେ କ'ଣ? ଡେଲ୍ଟ ମାନେ ହେଉଛି ଆମର ଦକ୍ଷିଣ ଆଫ୍ରିକାର ନାତିଶୀତୋଷ୍ଣ ତୃଣଭୂମି ପ୍ଲସ୍ ଭଙ୍ଗିଳ ମାଳଭୂମି, ମାନେ ଏ ଆଉ ବି, ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ହେଲା, ଚାଲ, ହିମାଳୟ ପର୍ବତରେ ଶକୁଧାରୀ ଅରଣ୍ୟ ଡେସ୍ ଉଚ୍ଚତାରେ ଦେଖାଯାଏ। ଶକୁଧାରୀ ଅରଣ୍ୟଟା କେତେ ଉଚ୍ଚରେ ଦେଖାଯାଏ ନା ସେଟା ଦେଖାଯାଏ ଆମକୁ 1600ରୁ 3000 ମିଟର ଉଚ୍ଚତାରେ ଦେଖାଯାଏ। ତାପରେ ଦେଖ, ଭୂମିକମ୍ପ ହୁଏ ତାର କାରଣ କ'ଣ? ଭୂମିକମ୍ପ ହେବାର କାରଣ କ'ଣ? ଅପସନ୍ ଦେଖିକି ଆନ୍ସର୍ କୁହ। ନା ଭୂମିକମ୍ପ ହେବାର କାରଣ ହେଉଛି ଅଶ୍ମମଣ୍ଡଳୀୟ ପ୍ଲେଟ୍ ସଞ୍ଚାଳନ ପୃଥିବୀକୁ ଦହଲେଇ ଦେଇଥାଏ। ହେଲା, ଅଶ୍ମମଣ୍ଡଳରେ ଯେଉଁ ପ୍ଲେଟ୍ ଗୁଡ଼ାକ ସଞ୍ଚାଳନ ହେଉଛି, ସେମାନେ ପରସ୍ପର ଧକ୍କା ହେଇଗଲେ ଭୂମିକମ୍ପ ହେଇଯାଏ। ବୁଝିହେଲା? ଚାଲ, ତାପରେ ଦେଖ, ଭୂପୃଷ୍ଠର କେଉଁ ଅଞ୍ଚଳରେ ଅଶ୍ୱ ଅକ୍ଷାଂଶ ଅବସ୍ଥିତ? ଭୂପୃଷ୍ଠର କେଉଁ ଅଞ୍ଚଳରେ ଅଶ୍ୱ ଅକ୍ଷାଂଶ ଅବସ୍ଥିତ ନା ଉପକ୍ରାନ୍ତୀୟ ଗୁରୁଚାପ ବଳୟରେ। ହେଲା, ଉପକ୍ରାନ୍ତୀୟ ଗୁରୁଚାପ ବଳୟରେ। ତାପରେ ଦେଖ, ନିମ୍ନୋକ୍ତ କେଉଁ ପ୍ରକାର ଅରଣ୍ୟ ଅଞ୍ଚଳରେ ଚେଷ୍ଟନେଟ୍ ଏବଂ ଅଲିଭ ବୃକ୍ଷ ଜନ୍ମ ନିଏ? ହେଲା, ଚେଷ୍ଟନେଟ୍ ଆଉ ଅଲିଭ ବୃକ୍ଷ କେଉଁ ଅଞ୍ଚଳରେ ଜନ୍ମ ନିଏ ନା ସେଟା ହେଇଯିବ ଭୂମଧ୍ୟ ସାଗରୀୟ ଅଞ୍ଚଳରେ, ଭୂମଧ୍ୟ ମେଡିଟେରିଆନ୍ ସି, ହେଲା। ତାପରେ ଦେଖ, ସୁନା ରୂପା କେଉଁ ଶିଳାରୁ ମିଳେ? ସୁନା ରୂପାଟା ଆମକୁ କେଉଁ ଶିଳାରୁ ମିଳେ ନା ଆଗ୍ନେୟ ଶିଳାରୁ ଆମକୁ ମିଳିଥାଏ। ତାପରେ ଦେଖ, କପା ଚାଷ ନିମନ୍ତେ କେତେ ବୃଷ୍ଟିପାତ ହେଲେ ହେବ? କପା ଚାଷ ନିମନ୍ତେ ଯଦି 60ରୁ 100 ସେଣ୍ଟିମିଟର ବୃଷ୍ଟିପାତ ହେଉଛି, ତାହେଲେ ଆମର କପା ଚାଷ ଭଲ ହେବ। ତାପରେ ଦେଖ, ମହାଦେଶୀୟ ଭୂତ୍ୱକ କେତେ କିଲୋମିଟର ଗଭୀରତା ପର୍ଯ୍ୟନ୍ତ ବିସ୍ତୃତ? ମହାଦେଶୀୟ ଭୂତ୍ୱକଟା ଆମର 35 କିଲୋମିଟର ପର୍ଯ୍ୟନ୍ତ ଗଭୀର ବା ବିସ୍ତୃତ ହେଲା। ତାପରେ ଦେଖ, ଭୂମଣ୍ଡଳୀୟ ପ୍ଲେଟ୍ ସଞ୍ଚାଳନା କାହା ଯୋଗୁଁ ହୁଏ? କାହା ଯୋଗୁଁ ହୁଏ ନା ଆମର ଉତ୍ତପ୍ତ ମାଗମା ଯୋଗୁଁ ହିଁ ଭୂମଣ୍ଡଳୀୟ ପ୍ଲେଟ୍ ଗୁଡ଼ାକ ସଞ୍ଚାଳନ କରିଥାନ୍ତି। ତାପରେ ଦେଖ, କେଉଁଟି ଦ୍ୱିତୀୟ ବୃହତ୍ତମ କାର୍ପାସ ଶିଳ୍ପ ନଗରୀ? ଆମର ଅହମ୍ମଦାବାଦଟା ତ ପ୍ରଥମ ନା, ଅହମ୍ମଦାବାଦ ତ ଏଠି ଅହମ୍ମଦାବାଦ ହିଁ ଦେଇଛି ଯେ ଦ୍ୱିତୀୟ ବୃହତ୍ତମ କାର୍ପାସ ଶିଳ୍ପ ନଗରୀ ହେଲା। ଦ୍ୱିତୀୟ ବୃହତ୍ତମ କାର୍ପାସ ଶିଳ୍ପ ନଗରୀ ହେଇଯିବ କିସ ନା ଅହମ୍ମଦାବାଦ। ଚାଲ, ପ୍ରଦୂଷଣ ଦ୍ୱାରା ବାୟୁମଣ୍ଡଳରେ ଅଙ୍ଗାରକାମ୍ଳ ଗ୍ୟାସର ମାତ୍ରା ବୃଦ୍ଧି ଘଟିଲେ ନିମ୍ନୋକ୍ତ କ'ଣ ହେବ? ହେଲା, ଯଦି ଅଙ୍ଗାରକାମ୍ଳଟା ଅଧିକ ହେବ ତାହେଲେ କ'ଣ ଘଟିଥାଏ ନା ଏଠି ଆମର ଆନ୍ସର୍ ହେଇଯିବ କ'ଣ? ତାପମାତ୍ରାରେ ବୃଦ୍ଧି ହେବ। ଆଉ କ'ଣ ହେବ? ଅଙ୍ଗାରକାମ୍ଳ ବଢ଼ିଲେ ତ ଗରମ ହେବ, ହେଉଛି ଯେଉଁଟା, ଆଉ ବର୍ଷା ହେଲା ପରେ ବି ଗରମ ହେଉଛି, ହେଲା। ତାପରେ ଦେଖ, ପ୍ରତୀପ ବାର୍ତ୍ତାବର୍ତ୍ତ କ'ଣ? ଏକ ତୀବ୍ର ଲଘୁଚାପ, ଉଭୟ ଗୋଲାର୍ଦ୍ଧରେ କଣ୍ଟା କଣ୍ଟାର ଘୂର୍ଣ୍ଣନ ଘଣ୍ଟା ଘଣ୍ଟାର ଘୂର୍ଣ୍ଣନ ଦିଗରେ ବାୟୁ ବହେ। ଏଟା ସବୁ ଷ୍ଟେଟମେଣ୍ଟ ହେଲା। ତାପରେ ଆମେ ଏହାର ଅପସନ୍ ଦେଖିବା। ଆଉ ଏହା ଦ୍ୱାରା ପାଗ ପରିଷ୍କାର ରହେ ନା ଏହା ବ୍ୟାପ୍ତି ଅଧିକ, ବାତାବର୍ତ୍ତ ଠାରୁ ଅଧିକ ଦିନ ରହେ। କ'ଣ ହେଇଯିବ ଆନ୍ସର୍ ଏହାର? ନା ଆନ୍ସର୍ କ'ଣ ହେଇଯିବ ନା ସି ହେଲା, ସି, ଥାର୍ଡ଼ I ଆଉ ଆଇଭି। ଥାର୍ଡ଼ I ଆଉ ଆଇଭିରେ କ'ଣ ଦେଇଛି ଦେଖ ନା ଏହା ଦ୍ୱାରା ପାଗ ପରିଷ୍କାର ରହେ ଆଉ ଏହାର ବ୍ୟାପ୍ତି ଅଧିକ, ବାତାବର୍ତ୍ତ ଠାରୁ ଅଧିକ ଦିନ ରହେ, ହେଲା। ବ୍ୟାପ୍ତି ବି ଅଧିକ, ବାତାବର୍ତ୍ତ ଠାରୁ ଅଧିକ ଦିନ ବି ଏଇଟା ରୁହେ। ତାପରେ ଦେଖ, ବାୟୁମଣ୍ଡଳୀୟ ଚାପ ଡେସ୍ ଉପରେ ନିର୍ଭର କରେ: ଉଚ୍ଚତା, ତାପମାତ୍ରା, ପୃଥିବୀର ଘୂର୍ଣ୍ଣନ ନା ଆର୍ଦ୍ରତା। ଅପସନ୍ ଗୁଡ଼ାକ ଦେଖ, କ'ଣ ହେଇଯିବ ନା ଏଠି ଆମର ଆନ୍ସର୍ ହେଇଯିବ କ'ଣ? I, 2 I, 3 I, ହେଲା। ଉଚ୍ଚତା ଦରକାର, ତାପମାତ୍ରା ଦରକାର, ପୃଥିବୀର ଘୂର୍ଣ୍ଣନଟା ଦରକାର, ଆର୍ଦ୍ରତା ଦରକାର ନାହିଁ, ହେଲା। ଚାଲ, ମଧ୍ୟ ଅକ୍ଷାଂଶୀୟ ଉପକୂଳବର୍ତ୍ତୀ ଅଞ୍ଚଳରେ କେଉଁ ପ୍ରକାର ଅରଣ୍ୟ ଦେଖାଯାଏ? କେଉଁ ପ୍ରକାରର ଅରଣ୍ୟ ଦେଖାଯାଏ ନା ସେଠି ଆମକୁ ନାତିଶୀତୋଷ୍ଣ ପର୍ଣ୍ଣମୋଚୀ ଅରଣ୍ୟ ଦେଖାଯାଇଥାଏ, ହେଲା। ଚାଲ, କେଉଁ ଦେଶ ଆନ୍ତର୍ଜାତିକ ଝୋଟ ବଜାର? କେଉଁ ଦେଶଟା ଆମର ଆନ୍ତର୍ଜାତିକ ଝୋଟ ବଜାର? ଝୋଟ ବହୁତ ବିକ୍ରି ହୁଏ ସେଠି। କେଉଁଟା ନା ବାଂଲାଦେଶ। ବାଂଲାଦେଶ ହେଲା, ଯେଉଁଠି ଏବେ କର୍ଫ୍ୟୁ ଚାଲିଛି ନାଇଁ। ଛାଡ଼। ନିମ୍ନୋକ୍ତ କେଉଁଟି ଏକ ନରମ କାଠ ବିଶିଷ୍ଟ ବୃକ୍ଷ? କେଉଁଟା ଗୋଟେ ନରମ କାଠ ବିଶିଷ୍ଟ ବୃକ୍ଷ, ମାନେ କାହାର କାଠଟା ନରମ? ସେଟା ହେଲା ସେଡାର ଗଛର କାଠଟା ହେଲା ନରମ, ହେଲା। ତାପରେ ଦେଖ, କେଉଁଟି ପୃଥିବୀର ସବୁଠାରୁ ଥଣ୍ଡା ବାସୋପଯୋଗୀ ସ୍ଥାନ? ଥଣ୍ଡା ବାସୋପଯୋଗୀ ସ୍ଥାନ ମାନେ ଏଇଟା ମେରୁରେ ହେଇଥିବ ନା, ହେଲା। ତ କ'ଣ ହେଇଯିବ ନା ଡ୍ରାସ୍। ଡ୍ରାସ୍ ଅଞ୍ଚଳଟା ସବୁଠାରୁ ଥଣ୍ଡା ବାସ ଉପଯୋଗୀ ସ୍ଥାନ। ତାପରେ ଦେଖ, ଚାହା ରପ୍ତାନୀରେ କେଉଁ ଦେଶ ଭାରତର ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ? ମାନେ ଭାରତ ସହିତ କମ୍ପିଟିସନ୍ କରୁଛି କେଉଁ ଦେଶ? ସେଟା ହେଲା ଶ୍ରୀଲଙ୍କା, ହେଲା, ଶ୍ରୀଲଙ୍କା। ତାପରେ ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଆଗ୍ନେୟ ଶିଳା ନୁହେଁ? କେଉଁଟା ଗୋଟେ ଆଗ୍ନେୟ ଶିଳା ନୁହେଁ? ତ କେଉଁଟା ଗୋଟେ ନୁହେଁ ନା ଚୂନ ପଥରଟା ଗୋଟେ ଆଗ୍ନେୟ ଶିଳା ନୁହେଁ, ହେଲା। ତାପରେ ଦେଖ, ଲାଷ୍ଟ ଭୂଗୋଳର ଏଇଟା ଲାଷ୍ଟ କ୍ୱେଶ୍ଚନ୍। ଭାକ୍ରା ନଙ୍ଗଲ, ହୀରାକୁଦ, ରିହାଣ୍ଡ ଏବଂ ନାଗାର୍ଜୁନ ସାଗର କାହାର ଉଦାହରଣ? କାହାର ଉଦାହରଣ ନା ସେଗୁଡ଼ା ସବୁ ଆମର ବିଦ୍ୟୁତ ଶକ୍ତି ଉତ୍ପାଦନ କେନ୍ଦ୍ର, ହେଲା। ଏଗୁଡ଼ାକ ସବୁ ଆମର ବିଦ୍ୟୁତ ଶକ୍ତି ଉତ୍ପାଦନ, ମାନେ ଡ୍ୟାମ୍ ହେଇଛି ନା, ତ ସେଠୁ ଆମର ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଏ। ବୁଝିହେଲା? ତ ଏଇଟା ଥିଲା ତୁମର ଜିଓଗ୍ରାଫିର କିଛି କ୍ୱେଶ୍ଚନ୍। ଚାଲ, ଏବେ ଆମେ ପଲିଟିକାଲ ସାଇନ୍ସର କିଛି କ୍ୱେଶ୍ଚନ୍କୁ କରିନେବା, ହେଲା। ଦେଖ, ଫାର୍ଷ୍ଟ କ୍ୱେଶ୍ଚନଟା କ'ଣ ଅଛି ଦେଖ ନା, ରାଜ୍ୟସଭାର ମୋଟ ସଦସ୍ୟ ସଂଖ୍ୟା ନିମ୍ନୋକ୍ତ ମଧ୍ୟରୁ କେତେ? ରାଜ୍ୟସଭାରେ କେତେ କେତେ ଅଛନ୍ତି ନା ରାଜ୍ୟସଭାରେ ଆମେ ଜାଣିଛେ 250, ହେଲା, 250। ଆଉ ଲୋକସଭାରେ 545, ହେଲା। ଚାଲ, ତାପରେ ଦେଖ, ନିମ୍ନୋକ୍ତ ମଧ୍ୟରୁ କିଏ ଦେଶର ଦ୍ୱିତୀୟ ସମ୍ମାନାସ୍ପଦ ନାଗରିକ ଭାବରେ ସମ୍ମାନିତ? ଦ୍ୱିତୀୟ, ଫାର୍ଷ୍ଟ ନାଗରିକ ତ ଆମର ରାଷ୍ଟ୍ରପତି, ତାହେଲେ ଦ୍ୱିତୀୟ କିଏ ହେଇଯିବେ? ଉପରାଷ୍ଟ୍ରପତି, ହେଲା, ଉପରାଷ୍ଟ୍ରପତି। ଚାଲ, ସର୍ବୋଚ୍ଚ ନ୍ୟାୟାଳୟର ବିଚାରପତିମାନେ ନିମ୍ନୋକ୍ତ କେତେ ବର୍ଷ ବୟସ ପର୍ଯ୍ୟନ୍ତ ମାନେ ଅବସର ଗ୍ରହଣ କରନ୍ତି? କେତେ ବର୍ଷରେ ଅବସର ଗ୍ରହଣ କରନ୍ତି? କେଉଁଠି? ସର୍ବୋଚ୍ଚ ନ୍ୟାୟାଳୟ ମାନେ ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟଟା କେତେ ହେଇଯିବ ନା 65, ହେଲା। ଆଉ ହାଇକୋର୍ଟଟା ହେଲା 62। ଚାଲ, ରାଜ୍ୟସଭାର ସଭ୍ୟ ପଦ ପାଇଁ ଜଣେ ବ୍ୟକ୍ତିଙ୍କର ନିମ୍ନୋକ୍ତ ବୟସ ମଧ୍ୟରୁ ଅତି କମରେ କେତେ ହେଇଥିବା ଦରକାର? ରାଜ୍ୟସଭାର ସଦସ୍ୟ ହେବା ପାଇଁ ହେଲେ କେତେ ବୟସ ଦରକାର ନା 30, ହେଲା, 30। ଆଉ ଲୋକସଭାର ହେଲେ 25, ବୁଝିଲ?
ଚାଲ, ବର୍ତ୍ତମାନ ରାଜ୍ୟସଭାର ସର୍ବମୋଟ ସଭ୍ୟ ସଂଖ୍ୟା କେତେ ଅଛନ୍ତି? ବର୍ତ୍ତମାନ କେତେ ଅଛନ୍ତି ନା ବର୍ତ୍ତମାନ ଅଛନ୍ତି ଆମର 245 ଅଛନ୍ତି, ବାକି ରହିପାରିବେ 250, ହେଲା। ସେମିତି ପାଞ୍ଚ ପାଞ୍ଚଶହ ପାଞ୍ଚ ଯେଉଁ ତୁମର 545 ଅଛନ୍ତି ଲୋକସଭାରେ, କିନ୍ତୁ ରହିପାରିବେ କେତେ ନା 552 ଜଣ ରହିପାରିବେ, ହେଲା। ଦେଖ, ତାପରେ ଦେଖ, ନିମ୍ନୋକ୍ତ ମଧ୍ୟରୁ ସର୍ବାଧିକ କେତେ ଜଣ ସଭ୍ୟ ଓଡ଼ିଶାରୁ ରାଜ୍ୟସଭାକୁ ଯାଆନ୍ତି? ରାଜ୍ୟସଭାକୁ କେତେ ଜଣ ଯାଆନ୍ତି ନା 10 ଜଣ ଯାଆନ୍ତି, ଲୋକସଭାକୁ 21 ଜଣ ଯାଆନ୍ତି, ହେଲା। ଚାଲ, ନିମ୍ନୋକ୍ତ ମଧ୍ୟରୁ କିଏ ଅର୍ଥ ଆୟୋଗ ଗଠନ କରନ୍ତି? କିଏ ଅର୍ଥ ଆୟୋଗ ଗଠନ କରନ୍ତି ନା ସେ ହେଉଛନ୍ତି ଆମର ରାଷ୍ଟ୍ରପତି। ନିମ୍ନୋକ୍ତ ମଧ୍ୟରୁ କିଏ କେନ୍ଦ୍ର ସରକାରଙ୍କର ପ୍ରଶାସନିକ ମୁଖ୍ୟ? ପ୍ରଶାସନିକ ମୁଖ୍ୟ କାହାର? କେନ୍ଦ୍ର ସରକାରଙ୍କର ପ୍ରଶାସନିକ ମୁଖ୍ୟ କିଏ? ପ୍ରଧାନମନ୍ତ୍ରୀ, ହେଲା। ଅର୍ଥ ଚିଠାକୁ ରାଜ୍ୟସଭା ପ୍ରାପ୍ତି ଦିନଠାରୁ ନିମ୍ନୋକ୍ତ କେତେ ଦିନ ମଧ୍ୟରେ ଅନୁମୋଦନ କରିବା ବାଞ୍ଛନୀୟ? କେତେ ଦିନ? ସେଟା ହେଲା 14 ଦିନ, ହେଲା। ଲୋକସଭା ଅର୍ଥ ଚିଠାକୁ ପଠାଇଦେବ ରାଜ୍ୟସଭାକୁ, ରାଜ୍ୟସଭା ତାକୁ ମାତ୍ର 14 ଦିନ ଭିତରେ ହିଁ ତାକୁ ଅନୁମୋଦନ କରିବ, ନହେଲେ ସେଟା ଆପେ ଆପେ ଅନୁମୋଦନ ହେଇଯିବ, ହେଲା। ଚାଲ, ତାପରେ ଦେଖ, ଜାତୀୟ ଜରୁରୀ ପରିସ୍ଥିତି ଜାରି ପାଇଁ ସମ୍ବିଧାନର ନିମ୍ନୋକ୍ତ କେଉଁ ଧାରାରେ ଉଲ୍ଲେଖିତ ଅଛି? ଜାତୀୟ ଯେଉଁ ମାନେ ଏମର୍ଜେନ୍ସିଟା, ହେଲା, ଜରୁରୀ ପରିସ୍ଥିତିଟା କେଉଁଠି ଅଛି ନା 352ରେ ଅଛି, ବୁଝିଲା। ଜାତୀୟ ଜରୁରୀଟା 352, 356ରେ ଆମର ରାଜ୍ୟ ହେଲା ବା ପ୍ରେସିଡେଣ୍ଟ ରୁଲ୍, ଆଉ 360ରେ ହେଉଛି ଆମର ଫାଇନାନ୍ସ, ହେଲା, ଆର୍ଥିକ ଜରୁରୀକାଳୀନ ପରିସ୍ଥିତି। ତାପରେ ଦେଖ, ରାଜ୍ୟସଭାର ଅଧିବେଶନରେ ନିମ୍ନୋକ୍ତ କିଏ ଆହ୍ୱାନ କରିଥାନ୍ତି? ରାଜ୍ୟସଭାର ଅଧିବେଶନକୁ କିଏ କରନ୍ତି? ତାର ଯିଏ କିଏ ଆମର ହେଇଯିବେ, ରାଜ୍ୟସଭାର ଅଧିବେଶନଟାକୁ କିଏ ଡକାନ୍ତି ନା ରାଷ୍ଟ୍ରପତି ଡକେଇଥାନ୍ତି, ହେଲା। ଚାଲ, ନିମ୍ନୋକ୍ତ ମଧ୍ୟରୁ କେଉଁ ପଦାଧିକାରୀଙ୍କୁ ସମ୍ବୋଧନ କରି ରାଷ୍ଟ୍ରପତି ନିଜର ଇସ୍ତଫା ପତ୍ର ଲେଖନ୍ତି? ମାନେ ରାଷ୍ଟ୍ରପତି ଯଦି ଇସ୍ତଫା ଦେବେ, ତାହେଲେ ସେଟା ସେ କାହାକୁ ଦେଇକି ଯିବେ ନା ଉପରାଷ୍ଟ୍ରପତିକୁ, ହେଲା। କାହିଁକିନା ରାଷ୍ଟ୍ରପତିଙ୍କ ବଦଳରେ ଉପରାଷ୍ଟ୍ରପତି ହିଁ ରାଷ୍ଟ୍ରପତି ରହିବେ। ଯଦି ଉପରାଷ୍ଟ୍ରପତି ବି ନାହାନ୍ତି, ତାହେଲେ କିଏ ରହିବେ? ସୁପ୍ରିମକୋର୍ଟର ଚିଫ୍ ଜଷ୍ଟିସ୍। ଯଦି ସିଏ ବି ନାହାନ୍ତି, ତାହେଲେ କିଏ ରହିବେ? ତାହେଲେ ସୁପ୍ରିମକୋର୍ଟର ଯିଏ ମାନେ senior most ଜଜ୍ ଥିବେ, ସିଏ ରହିବେ, ହେଲା। ଦେଖ, ନାଗରିକମାନଙ୍କର ମୌଳିକ ଅଧିକାରର ରକ୍ଷା କବଚ ରୂପେ କେଉଁ ସଂସ୍ଥା ପରିଚିତ? କିଏ? ଆମେ ଜାଣିଛେ ସର୍ବୋଚ୍ଚ ନ୍ୟାୟାଳୟ, ସୁପ୍ରିମକୋର୍ଟ, 32 ଆର୍ଟିକେଲ ରିଟ୍ସ, ହେଲା। ଚାଲ, ସମଗ୍ର ଭାରତର ଐକ୍ୟର ପ୍ରତୀକ କିଏ? କିଏ? ରାଷ୍ଟ୍ରପତି, ଆମର ପ୍ରଥମ ନାଗରିକ, ହଁ ନା ନାଇଁ? ଚାଲ, ଭାରତର ସଂସଦୀୟ ସରକାରରେ କିଏ ସର୍ବୋଚ୍ଚ ଶାସକ ଅଟନ୍ତି? କିଏ ସର୍ବୋଚ୍ଚ ଶାସକ ଅଟନ୍ତି ନା ସିଏ ହେଉଛନ୍ତି ଆମର ପ୍ରଧାନମନ୍ତ୍ରୀ, ହେଲା, ସଂସଦରେ। ଚାଲ, ରାଷ୍ଟ୍ରପତି ହେବା ପାଇଁ ଜଣେ କେଟା ଗଲା ରେ? 16 ନମ୍ବର, ରାଷ୍ଟ୍ରପତି ହେବା ପାଇଁ ଜଣେ ବ୍ୟକ୍ତିଙ୍କ ବୟସ ଅତି କମରେ କେତେ ହେବା ଆବଶ୍ୟକ? ମାନେ ରାଷ୍ଟ୍ରପତି ହେବାକୁ ହେଲେ ଜଣଙ୍କର ବୟସ କେତେ ହେଇଥିବା ଦରକାର ନା 35 ବର୍ଷ ହେଇଥିବା ନିହାତି ଦରକାର। ତାପରେ ଦେଖ, ରାଷ୍ଟ୍ରପତିଙ୍କ ବହିଷ୍କାର ପାଇଁ ମହାଭିଯୋଗ ପ୍ରସ୍ତାବ ପ୍ରଥମେ ସଂସଦର କେଉଁ ଗୃହରେ ଆଗତ କରାଯାଇପାରିବ? ହେଲା, ଏଇଟା କ'ଣ ହେଇଯିବ? ମାନେ ଯେକୌଣସି ଗୃହରେ, ହେଲା, ଉଭୟ ଗୃହରେ, ଯେକୌଣସି ଗୃହରେ ବି ଆଗତ କରାଯାଇପାରିବ। ତାପରେ ଦେଖ, କାହାର ମର୍ଜି ଅନୁସାରେ ମନ୍ତ୍ରୀ ପରିଷଦ ଶାସନ ଦାୟିତ୍ୱରେ ରହନ୍ତି? କାହାର ମର୍ଜି ଅନୁସାରେ ମନ୍ତ୍ରୀ ପରିଷଦ ଶାସନ ଦାୟିତ୍ୱରେ ରୁହନ୍ତି ନା ଲୋକସଭା, ହେଲା। ଚାଲ, ସାଧାରଣ ବିଲ୍ ଉପରେ ଲୋକସଭା ଓ ରାଜ୍ୟସଭା ମତ ପାର୍ଥକ୍ୟ ଦେଖାଗଲେ ରାଷ୍ଟ୍ରପତି କ'ଣ କରନ୍ତି? ନା ସେଠି ରାଷ୍ଟ୍ରପତି କ'ଣ କରିବେ ନା ଗୋଟେ ମିଳିତ ଅଧିବେଶନ ଡକେଇବେ, ତାପରେ ସମାଧାନ କରିବେ, ହେଲା। ତାପରେ ଦେଖ, ଜାତୀୟ ଜରୁରୀ ପରିସ୍ଥିତି ଘୋଷିତ ହେଲେ ତାହା ସଂସଦ ଦ୍ୱାରା କେତେ ସମୟ ମଧ୍ୟରେ ଅନୁମୋଦିତ ହେବା ଆବଶ୍ୟକ? ଏଇଟା ବି ଆମେ ଆଗରୁ କରିଥିଲେ, କେତେ? ଏକ ମାସ, ହେଲା, ଏକ ମାସ ସମୟରେ ତାକୁ ଆଗତ କରିତେ ପଡ଼ିବ। ତାପରେ ଦେଖ, କୌଣସି ରାଜ୍ୟରେ ରାଷ୍ଟ୍ରପତି ଶାସନ ଜାରି କରାଗଲେ ସେଠାରେ କିଏ ବାସ୍ତବ କାର୍ଯ୍ୟପାଳିକା ଭାବରେ କାର୍ଯ୍ୟ କରନ୍ତି? ଏଇଟା ବି ଆମେ କେଇଠି କରିଥିଲେ, ମୋର ଟିକେ ଟିକେ ମନେ ପଡ଼ୁଛୁ। ତ ଏଠି ହେଇଯିବେ କିଏ ନା ରାଜ୍ୟପାଳ, ହେଲା। ରାଷ୍ଟ୍ରପତି ଶାସନ ଚାଲିଛି ମାନେ ସେଠି ରାଜ୍ୟପାଳ ହିଁ ସବୁ କାମ କରିବେ। ଚାଲ, ସଂସଦର ଦୁଇଟି ଅଧିବେଶନ ମଧ୍ୟରେ ଅତି ବେଶୀରେ କେତେ ସମୟର ବିରତି ଥିବା ସମ୍ବିଧାନରେ ରହିଛି? ଦୁଇଟା ଅଧିବେଶନ ମଧ୍ୟରେ କେତେ ସମୟ ରହିବ ନା ସେଟା ହେଉଛି ଆମର 6 ମାସ, ହେଲା, 6 ମାସର ସମୟ ରହିବ। ତାପରେ ଦେଖ, ଭାରତର ସର୍ବୋଚ୍ଚ ନ୍ୟାୟାଳୟର ଜନ୍ମ କେବେ ହେଇଥିଲା? ମାନେ ଭାରତର ସର୍ବୋଚ୍ଚ ନ୍ୟାୟାଳୟ କେବେ ପ୍ରତିଷ୍ଠା କରାଯାଇଥିଲା? ସେଟା ହେଲା 1950 ଜାନୁଆରୀ 26, ହେଲା, ଆମର ରିପବ୍ଲିକ ଡେ। ଯୋଜନା କମିଶନର ଅଧ୍ୟକ୍ଷ ଭାବେ କିଏ ଦାୟିତ୍ୱ ତୁଲେଇଥାନ୍ତି? ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ଅର୍ଥମନ୍ତ୍ରୀ, ବାଚସ୍ପତି। କିଏ? ଯୋଜନା ଆୟୋଗରେ କିଏ ରହିବେ? ଆମର ପ୍ରଧାନମନ୍ତ୍ରୀ, ହେଲା। ଚାଲ, ତାପରେ ଦେଖ, ବର୍ତ୍ତମାନ କେନ୍ଦ୍ରଶାସିତ ଅଞ୍ଚଳରୁ ନିମ୍ନୋକ୍ତ କେତେ ଜଣ ସଭ୍ୟ ଲୋକସଭାକୁ ନିର୍ବାଚିତ ହେଉଛନ୍ତି? କେନ୍ଦ୍ରଶାସିତ ଅଞ୍ଚଳରୁ କେତେ ଜଣ ଲେଖା ସଭ୍ୟ ଆସୁଛନ୍ତି ନା 13 ଜଣ, ହେଲା, 13 ଜଣ ହିଁ ଆସିପାରିବେ। ତାପରେ ଦେଖ, ବିଧାନସଭାର ସଭ୍ୟ ହେବା ପାଇଁ ସମ୍ବିଧାନ ଦ୍ୱାରା ସ୍ଥିର କରାଯାଇଥିବା ନିମ୍ନୋକ୍ତ ବୟସ ମଧ୍ୟରୁ କେତେ ବୟସରୁ କମ୍ ହେଇନଥିବ? ମାନେ ପଚାରୁଛୁ ବିଧାନସଭାର ସଭ୍ୟ ହେଇତେ ହେଲେ କେତେ ବୟସ ଦରକାର? କେତେ ବୟସ ଦରକାର ନା ଆମକୁ 25 ବର୍ଷ ଦରକାର, ହେଲା। ସମ୍ବିଧାନର କେଉଁ ଧାରାରେ ଜାମ୍ମୁ କାଶ୍ମୀର ପାଇଁ ଏକ ସ୍ୱତନ୍ତ୍ର ବ୍ୟବସ୍ଥା ଥିଲା?
ଏବେ ତ ନାହିଁ ନା ଆଉ, 370 ହେଲା। ରାଜ୍ୟର ଜିଲ୍ଲାସ୍ତରୀୟ ସମସ୍ତ ନିମ୍ନ ଅଦାଲତ ନିମ୍ନୋକ୍ତ କାହା ଦ୍ୱାରା ନିୟନ୍ତ୍ରିତ? ରାଜ୍ୟରେ ଯେଉଁ ନିମ୍ନ ଅଦାଲତ ଗୁଡ଼ାକ ଅଛନ୍ତି, ସେମାନେ କାହା ଦ୍ୱାରା ନିୟନ୍ତ୍ରିତ ନା ଉଚ୍ଚ ନ୍ୟାୟାଳୟ, ତାଙ୍କ ସେଇ ରାଜ୍ୟରେ ଥିବା ହାଇକୋର୍ଟ, ତା ଦ୍ୱାରା ନିୟନ୍ତ୍ରିତ। ଚୋରି, ଡକାୟତି, ଧର୍ଷଣ, ହତ୍ୟା ଇତ୍ୟାଦି ଅପରାଧ କେଉଁ ଅଦାଲତରେ ବିଚାର କରାଯାଏ? କେଉଁ ଅଦାଲତରେ ବିଚାର କରାଯାଏ ନା ସେଟା ହେଇଯିବ ଆମର ଫୌଜଦାରୀ ଅଦାଲତରେ ବିଚାର କରାଯାଏ। ହେଲା, ଚାଲ, ଆମ ଦେଶରେ ନିମ୍ନୋକ୍ତ କେତୋଟି କେନ୍ଦ୍ରଶାସିତ ଅଞ୍ଚଳରେ ଚିଫ୍ କମିଶନ ଶାସନ ମୁଖ୍ୟ ଅଟନ୍ତି? କେତେ? ଆମ ଦେଶରେ କେତୋଟି କେନ୍ଦ୍ରଶାସିତ ଅଞ୍ଚଳରେ ଚିଫ୍ କମିଶନର ଶାସନ ମୁଖ୍ୟ ଅଟନ୍ତି ନା ସେଟା ହେଇଯିବ 5ଟି କେନ୍ଦ୍ରଶାସିତ ଅଞ୍ଚଳରେ ଚିଫ୍ କମିଶନର ଶାସନ ମୁଖ୍ୟ ଅଟନ୍ତି। ନିମ୍ନୋକ୍ତ ମଧ୍ୟରୁ କିଏ ରାଜ୍ୟ ମନ୍ତ୍ରୀ ପରିଷଦର ଅଧିନାୟକ? କିଏ ରାଜ୍ୟ ମନ୍ତ୍ରୀ ପରିଷଦର ଅଧିନାୟକ ନା ସିଏ ହେଉଛନ୍ତି ଆମର ମୁଖ୍ୟମନ୍ତ୍ରୀ ରାଜ୍ୟର ନା, କେନ୍ଦ୍ର ରହିଥିଲେ ପ୍ରଧାନମନ୍ତ୍ରୀ ହେଇଥାନ୍ତା। ନିମ୍ନୋକ୍ତ କେବେଠାରୁ ଓଡ଼ିଶାରେ ଆଇନଗତ ସାହାଯ୍ୟ ଓ ପରାମର୍ଶଦାତା ବୋର୍ଡ଼ ଗଠନ କରାଯାଇଛି? କେବେଠାରୁ କରାଯାଇଛି ନା ସେଟା ଆମର 1981 ଠାରୁ କରାଯାଇଛି। ନିମ୍ନୋକ୍ତ ମଧ୍ୟରୁ ଓଡ଼ିଶା ବିଧାନସଭାରେ କେତେ ଗୋଟି ଆସନ ସାଧାରଣ ବର୍ଗଙ୍କ ପାଇଁ ଉଦ୍ଦିଷ୍ଟ? କେତେ ଗୋଟି? 91ଟି। ହେଲା, 91ଟି ଆସନ ଅଛି। ତାପରେ ଦେଖ, ରାଜ୍ୟପାଳ ପଦବୀରେ ନିଯୁକ୍ତ ହେବା ପାଇଁ ହେଲେ ଜଣଙ୍କର କେତେ ବୟସ ହେଇଥିବ? ରାଜ୍ୟପାଳ ହେବା ପାଇଁ ହେଲେ କେତେ ବୟସ ଦରକାର ନା ଆମକୁ 35 ବର୍ଷ ବୟସ ହେଇଥିବା ଦରକାର। ହେଲା, ରାଷ୍ଟ୍ରପତି ହେଲେ ବି ସେମ୍। ନିମ୍ନୋକ୍ତ ମଧ୍ୟରୁ କେଉଁ ରାଜ୍ୟର ବିଧାନସଭାର ଆସନ ସଂଖ୍ୟା ସର୍ବଠାରୁ କମ୍? କେଉଁଟା? କାଲି ନା ପରଦିନ ଆମେ ଗୋଟେ କ୍ଲାସ୍ କରୁଥିଲେ ନା, ଦେଖ ମିଜୋରାମ ଦେଇଛି। ହେଲା, ମିଜୋରାମ। ତାପରେ ଦେଖ, ବିଧାନସଭାରେ ରାଜ୍ୟର ବଜେଟ୍ ଆଗତ ପାଇଁ ନିମ୍ନୋକ୍ତ କାହାର ଅନୁମତି ଆବଶ୍ୟକ? ବଜେଟ୍ ଆଗତ ହେବା ପାଇଁ ହେଲେ କାହାର ଅନୁମତି ଆବଶ୍ୟକ? ବିଧାନସଭାରେ କହିଛି ମାନେ ରାଜ୍ୟପାଳ। ହେଲା, ରାଜ୍ୟପାଳ। ତାପରେ ଦେଖ, ପ୍ରତ୍ୟେକ ରାଜ୍ୟର ସାମ୍ବିଧାନିକ ମୁଖ୍ୟ କିଏ? ରାଜ୍ୟର ସାମ୍ବିଧାନିକ ମୁଖ୍ୟ କିଏ ହେବେ? ରାଜ୍ୟପାଳ ହେବେ। ହେଲା, ସାମ୍ବିଧାନିକ ମୁଖ୍ୟ। ରାଜ୍ୟପାଳ ଯଦି ଇସ୍ତଫା ଦିଅନ୍ତି, ତାଙ୍କ ଇସ୍ତଫା ପତ୍ର କାହା ନିକଟକୁ ପଠାନ୍ତି? କାହା ନିକଟକୁ ପଠାନ୍ତି? ସିଏ ପଠାଇଦେବେ ଆମର ରାଷ୍ଟ୍ରପତି ପାଖକୁ। ହେଲା, ତାପରେ ଦେଖ, ନବନିଯୁକ୍ତ ରାଜ୍ୟପାଳଙ୍କୁ କିଏ ଶପଥ ପାଠ କରାନ୍ତି? ଯେମିତି ରାଷ୍ଟ୍ରପତିଙ୍କୁ Chief Justice of Supreme Court, ସେମିତି ରାଜ୍ୟପାଳଙ୍କୁ Chief Justice of High Court। ହେଲା, ମୁଖ୍ୟ ବିଚାରପତି, ଉଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତି ରାଜ୍ୟପାଳଙ୍କୁ ଶପଥ ପାଠ କରାନ୍ତି। ତାପରେ ଦେଖ, ଅଧ୍ୟାଦେଶ ଜାରି ହେଲେ ପରବର୍ତ୍ତୀ ବିଧାନମଣ୍ଡଳ ବସିବାର କେତେ ସମୟ ପର୍ଯ୍ୟନ୍ତ ବଳବତ୍ତର ରହିପାରିବ? ସେଟା ହେଲା 6 ସପ୍ତାହ ପର୍ଯ୍ୟନ୍ତ ବଳବତ୍ତର ରହିପାରିବ। ତାପରେ ଦେଖ, ରାଜ୍ୟ କ୍ୟାବିନେଟ୍ କମିଟି ବୈଠକ ଗୁଡ଼ିକର ତାରିଖ, ସମୟ ଓ ସ୍ଥାନ କିଏ ନିର୍ଦ୍ଧାରଣ କରନ୍ତି? କିଏ ନିର୍ଦ୍ଧାରଣ କରିବେ ନା ସିଏ ଆମର ମୁଖ୍ୟମନ୍ତ୍ରୀ। ରାଜ୍ୟ କଥା ଦେଇଛି, ନହେଲେ ପ୍ରଧାନମନ୍ତ୍ରୀ ହେଇଥାନ୍ତା କେନ୍ଦ୍ର କଥା କହିଥିଲେ। ମନ୍ତ୍ରିମଣ୍ଡଳରେ ବିଧାନସଭାର କେତେ କେତେ ଶତାଂଶ ସଦସ୍ୟରୁ ଅଧିକ ରହିପାରିବେ ନାହିଁ? କେତେ ରହିପାରିବେନି? 15। ହେଲା, 15ରୁ ଅଧିକ ରହିପାରିବେ ନାହିଁ। ଆଉ ଅଳ୍ପ ଅଛି ଦେଖ। ନିମ୍ନୋକ୍ତ କେଉଁ ପ୍ରସ୍ତାବ ବିଧାନସଭାରେ ଗୃହୀତ ହେଲେ ମନ୍ତ୍ରିମଣ୍ଡଳ ଭାଙ୍ଗିଯାଏ? କେଉଁ ପ୍ରସ୍ତାବ ଗୃହୀତ ହେଲେ ମନ୍ତ୍ରିମଣ୍ଡଳ ଭାଙ୍ଗିଯିବ ନା ସେଇଟା ହେଉଛି ଆମର କେତେ ହେଇଯିବ? କାଟ ପ୍ରସ୍ତାବ। ହେଲା, କାଟ ପ୍ରସ୍ତାବ। ତାପରେ ଦେଖ, ରାଜ୍ୟ ବିଧାନ ପରିଷଦକୁ ବିଧାନସଭାର ସଦସ୍ୟମାନେ କେତେ ଜଣ ସଦସ୍ୟଙ୍କୁ ନିର୍ବାଚିତ କରନ୍ତି? ରାଜ୍ୟ ବିଧାନସଭା ମାନେ ବିଧାନ ପରିଷଦକୁ ବିଧାନସଭାର ସଦସ୍ୟମାନେ କେତେ ଜଣ ସଦସ୍ୟଙ୍କୁ ନିର୍ବାଚିତ କରିଥାନ୍ତି ନା ସେଟା ହେଇଯିବ 1/3। ବର୍ତ୍ତମାନ ଭାରତର ସମୁଦାୟ କେତୋଟି ଉଚ୍ଚ ନ୍ୟାୟାଳୟ ରହିଛି? ଉଚ୍ଚ ନ୍ୟାୟାଳୟ କେତୋଟି ରହିଛି ଭାରତରେ ସମୁଦାୟ? ତ ସେଟା ହେଇଯିବ 21ଟି। ହେଲା, 21ଟି କି ବଢ଼ିଗଲାଣି, ଏଇଟା ବୋଧେ 24 ହେଇଯିବ। ହେଲା, 24ଟି ହେଇଯିବ। ଲୁସେଣ୍ଟ ବହିଟା ଟିକେ ଦେଖିନେବ, 24ଟି ବୋଧେ, 21ରୁ ବଢ଼ିଗଲାଣି। ଚାଲ, ସମ୍ବିଧାନର ଲୁଚିଗଲା। ସମ୍ବିଧାନର କେଉଁ ଧାରା ବଳରେ ରାଷ୍ଟ୍ରପତି ଏକ ଅର୍ଥ ଆୟୋଗ ନିଯୁକ୍ତି କରନ୍ତି? କେଉଁ ଧାରାରେ? ଅର୍ଥ ଆୟୋଗ ଆମର 280, ଆଉ ଅର୍ଥ ଆୟୋଗଟା ଆମର 280। ହେଲା, ଚାଲ, ନିମ୍ନୋକ୍ତ ମଧ୍ୟରୁ କିଏ ବିଧାନସଭାରେ ଅଧ୍ୟକ୍ଷତା କରନ୍ତି? ବିଧାନସଭାର ଅଧ୍ୟକ୍ଷ ଆଉ କିଏ କରିବେ? ସେଇ ଆମର ବାଚସ୍ପତି। ଆଉ ଲୋକସଭା ଯାହା, ବିଧାନସଭା ତ ସେଇଆ। ଆଉ ଦିଲ୍ଲୀର ସାମ୍ବିଧାନିକ ଶାସନ ମୁଖ୍ୟ ଭାବେ ନିମ୍ନୋକ୍ତ କିଏ ନିଯୁକ୍ତ ହୋଇଥାନ୍ତି? କିଏ ହୋଇଥାନ୍ତି ନା ଆମର ଉପରାଜ୍ୟପାଳ ହେଇଥାନ୍ତି। ହେଲା, ଚାଲ, ନିମ୍ନୋକ୍ତ ମଧ୍ୟରୁ କିଏ ବିଧାନସଭାରେ ସମସ୍ତ ପ୍ରକାର ଗୁରୁତ୍ୱପୂର୍ଣ୍ଣ ସରକାରୀ ନିଷ୍ପତ୍ତି ଘୋଷଣା କରନ୍ତି? କିଏ କରନ୍ତି ନା ମୁଖ୍ୟମନ୍ତ୍ରୀ କରିଥାନ୍ତି। ହେଲା, ଚାଲ, ଲାଷ୍ଟ କ୍ୱେଶ୍ଚନ୍ ଦେଖ, ନିମ୍ନୋକ୍ତ କିଏ ରାଜ୍ୟ ଉଚ୍ଚ ନ୍ୟାୟାଳୟର ବିଚାରପତିମାନଙ୍କୁ ଶପଥ ପାଠ କରାନ୍ତି? ହେଲା, ଉଚ୍ଚ ନ୍ୟାୟାଳୟର ବିଚାରପତିମାନଙ୍କୁ କିଏ ଶପଥ ପାଠ କରାନ୍ତି ନା ସିଏ ହେବ ଆମର ରାଜ୍ୟପାଳ ଶପଥ ପାଠ କରାନ୍ତି। ବୁଝିହେଲା ତ? ଦେଖିଲ ନା କେତେ ସୁନ୍ଦର ଆରାମସେ ଆମେ କେତେ ସାରା କ୍ୱେଶ୍ଚନ୍ କରିଦେଲେ ରେ ଆଜି। ଦେଖ, ମୋର ବି ଏଇଟା ଫାର୍ଷ୍ଟ ଟାଇମ୍ ହେଲା, ତମମାନଙ୍କର ବି ଫାର୍ଷ୍ଟ ଟାଇମ୍। ତ ଏଇ ଯେଉଁ ମୁଢ଼ି ମିକ୍ସଚର୍ ଘାଣ୍ଟଟା ଭଲସେ ଚୁବେଇ ଚୁବେଇ ଖାଇକି ଆକୁ ହଜମ କରିଦିଅ। ହେଲା, ପୁରା ପ୍ରାକ୍ଟିସ୍ କରିଦିଅ। ହବନି ଯେଟି ଟାଣି, ସରି, ଅଟି ହଁ ଯେଟି ଏକା କଥା। ଆଉ ନହବ କେମିତି ସେଇଟା ବି ଦେଖିବା ଆମେ, ନାଇଁ? ଏତେ ପରିଶ୍ରମ କରୁଛେ ମାନେ ତ ହବ ନିହାତି।
ତେଣୁକରି ଯଦି ଆମର କ୍ଲାସ୍ଟା ଆଜିର ଭଲ ଲାଗିଥିବ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ ଟିକେ, ହେଲା, ସେୟାର ବି କରିଦେବ ସାଙ୍ଗମାନଙ୍କ ସହିତ। ଠିକ୍ ଅଛି,